ପ୍ରଥମରୁ କୁହାଯାଇଛି, ନିଗମ କଳ୍ପ ତରୋର ଗଳିତଂ ଫଳಂ ଶୁକମୁଖାଦମୃତ ଦ୍ରବ ସଂଯୁତಂ ପିବତଂ ଭାଗବତಂ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ଭାଗବତକୁ ଜାଣିବା ପାଇଁ ଯୋଡ଼ିଏ ଲୋକ ସର୍ବଦା ଦରକାର। ଆଉ ଏ ଯୋଡ଼ିକ ଲୋକ କଣ ନା ରସିକା ଏବଂ ଭୁବି ଭାବୁକା। ସେ ରସିକ ଜନ ହେଇଥିବ ଏବଂ ଭାବୁକ ଜନ ହେଇଥିବ। ଏଇ ଭାବନା, ଏଇ ଦିଟି ଯାକ ଭାବନା ଯାହା ପାଖରେ ଥିବ ସଂସାର ଭିତରେ, ଏଇମାନେ ହିଁ କେବଳ ତାକୁ ଜାଣିପାରନ୍ତି। ଇଏ ଛୋଟକାଟିଆ ଶାସ୍ତ୍ର ନୁହଁ। ଆମେ ତ ଏପର୍ଯ୍ୟନ୍ତ ସୁଦ୍ଧା ସିନ୍ଧୁ ଭିତରୁ ବିନ୍ଦୁଏ ବି ଏପର୍ଯ୍ୟନ୍ତ ସୁଦ୍ଧା କଲେକ୍ସନ ବି କରିପାରିନାହୁଁ। ହଁ, ଗୋଟିଏ କଥା, ଭାଗବତ ହଉଛନ୍ତି ଭାଗବତ। ବଡ ବଡ ବିଦ୍ୱାନ ମାନେ ସମସ୍ତେ କହନ୍ତି ବିଦ୍ୱମତା ଭାଗବତେ ପରୀକ୍ଷା। ମୁଁ ତ ସେମାନଙ୍କୁ କାଟିବାକୁ ଚେଷ୍ଟା କରେନି, ଯଦିଓ ମୁଁ କହେ ଯେ ଏଇଟା ସତ, ତମେ କେତେ ବିଦ୍ୱାନ, କେତେ ବିଦ୍ୱତା ତମ ପାଖରେ ରହିଛି, ଭାଗବତରୁ ପରୀକ୍ଷା ହୁଏ। ମତେ କାହିଁକି ଏ କଥାଟା ଠିକ ଏଇଥିପାଇଁ ଲାଗେ, ଭାଗବତକୁ ଜାଣିବାକୁ ହେଲେ ଜ୍ଞାନ ଚକ୍ଷୁ ଦରକାର ନାହିଁ, ପ୍ରଜ୍ଞା ଚକ୍ଷୁ ଦରକାର ନାହିଁ, କେବେ ବିଦ୍ୟା ଦରକାର ନାହିଁ, ବରଂ ଭାଗବତ ହେଲା ଭାବଗତ। ଭାବ ଦ୍ୱାରା ହିଁ ଆମେ ଭାଗବତକୁ ଜାଣିପାରିବା। କାହିଁକି ନା ଭକ୍ତିଯୋଗ ବର୍ଦ୍ଧନମ ଯସ୍ୟ କୃଷ୍ଣ ସନ୍ତୋଷ ହେତୁକମ। ଯଦି ଏ ସଂସାର ଭିତରେ କୌଣସି ଶାସ୍ତ୍ର କେବଳ କୃଷ୍ଣକୁ ସନ୍ତୋଷ କରିପାରେ, ଭଗବାନଙ୍କୁ ସନ୍ତୋଷ କରିପାରେ, ଜଗନ୍ନାଥଙ୍କୁ ସନ୍ତୋଷ କରିପାରେ, ସେ ହଉଛନ୍ତି ଶ୍ରୀମଦ୍ ଭାଗବତ। ଭାଗବତ ଖାଲି ଗତି ମୁକ୍ତି ନୁହନ୍ତି, ଭାଗବତ ଗତି ମୁକ୍ତି ଆଗତି। ଭାଗବତ କେବଳ ଔଷଧ ନୁହନ୍ତି, ଭାଗବତ ହଉଛନ୍ତି ଔଷଧ ଏବଂ ଉପଚାର ଦିଟା ଯାକ। ଡାକ୍ତରଖାନାକୁ ଯିବା, ରୋଗ ହେଇଛି, ରୋଗ ପାଇଁ ମେଡିସିନ ତ ଡାକ୍ତର ଦେଇଦେବେ, ଉପଚାର ଆମେ ସହଜ କରିପାରିବା ନାହିଁ। ରୋଗ ଭଲ ହେଇସାରିଲା ପରେ ମଧ୍ୟ ମେଡିସିନର ସାଇଡ ଇଫେକ୍ଟ ବି ବେଳେ ବେଳେ ବାହାରେ। ଯୋଉ ସାଇଡ ଇଫେକ୍ଟଟା ବାହାରେ, ୟାକୁ ରିମୁଭ କରିବା ପାଇଁ ଉପଚାର କରାଯାଏ। ତେଣୁ ଭାଗବତ ନିଜେ ହଉଛନ୍ତି ଉପଚାର, ନିଜେ ହଉଛନ୍ତି ଔଷଧ। ମୁଁ କହୁନି, ଭାଗବତ ଦଶମ ସ୍କନ୍ଧର ସପ୍ତମ ଅଷ୍ଟମ ମୁଁ ଭାବୁଛି ଶ୍ଲୋକରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଥମରୁ ନିବୃତ ଦର ସେଇ ଉପଗୀୟମାନ ଭବୌଷଧାତ ଶ୍ରୋତ୍ର ମନୋଭିରାମାନ ଗୌତମ ଶ୍ଲୋକସ୍ୟ ଗୁଣାନୁବାଦ ପୁମାନ ବିରଚିତ ବିନା ପଶୁନା। ନିବୃତ ଦର୍ଶେଇ ଭାଗବତ ବଡ ଡାକ୍ତର ହଉଛନ୍ତି କିଏ ସେ ନା ଯିଏ ନିବୃତ୍ତ ବାଲା, ଯାହା ପାଖରେ ନିବୃତ୍ତି ହିଁ ନିବୃତ୍ତି, ପ୍ରବୃତ୍ତି ଟିକେ ହେଇକି ନାହିଁ, ସେଇଟା ସୁତ ଗୋସ୍ୱାମୀ। ଯିଏ ନିବୃତ୍ତ ଦର୍ଶନ, ନିବୃତ୍ତ ଫିଲୋସଫି ଯାହା ପାଖରେ ରହେ। ଭବ ଔଷଧାତ, ସେ କଣ ମେଡିସିନ ଦେବେ ନା ଭବ ରୋଗ ପାଇଁ ଔଷଧ, ଶରୀର ରୋଗ ପାଇଁ, ସଂସାର ରୋଗ ପାଇଁ ଔଷଧ ଅଛି, ଶରୀର ରୋଗ ପାଇଁ ଔଷଧ ଅଛି, କିନ୍ତୁ ସଂସାର ରୋଗ ପାଇଁ, ମନ ରୋଗ ପାଇଁ ଔଷଧ ପାଇବା ଏତେ ସହଜ ନୁହଁ। ଏଇଥିପାଇଁ ତ ବାରମ୍ବାର କୁହାଯାଇଛି ଯେ ବାରମ୍ବାର ଅନେକ କାଳ, ତୁଳସୀ ଦାସ କହିଲେ ଅନେକ କାଳ କରିୟ ସତସଙ୍ଗା ବିନୁ ସତସଙ୍ଗ ବିବେକ ନ ହୋଇ। ଏଟାକୁ ବାରମ୍ବାର କୁହାଯାଇଛି, ଏଇଥିପାଇଁ ଏକଥା କୁହାଯାଇଛି। ଆଉ ସତ୍ସଙ୍ଗରେ ହିଁ ଆମେ କେବଳ ଜାଣିପାରିବା ଆମ ସତ୍ସଙ୍ଗ କଣ କରିବ ନା ଆମକୁ ଆନନ୍ଦ ପ୍ରଦାନ କରିବ। ସତ୍ସଙ୍ଗେ ସର୍ଭା ସୁଖ, ସୁଖ କେବଳ ସତ୍ସଙ୍ଗରେ ହିଁ ଥାଏ। ଆଉ ସତ୍ସଙ୍ଗ ଭଳି ଆନନ୍ଦ ଆମକୁ କସ୍ମିନ କାଳେ ମିଳିବନି। ଆମକୁ ବ୍ରହ୍ମାନନ୍ଦ ଏବଂ ପରମାନନ୍ଦ ଦିଟା ଯାକ ଦରକାର। କିଛି ଲୋକ ଥାଆନ୍ତି ବ୍ରହ୍ମରେ ଲୀନ ହେଇକିରି ଆନନ୍ଦ ପାଆନ୍ତି, ବ୍ରହ୍ମାନନ୍ଦ ସୁଖ ପାଆନ୍ତି, ସେମାନେ ତ ସ୍ୱାର୍ଥୀ ହେଇଯିବେ। କିନ୍ତୁ ଆମକୁ ପରମାନନ୍ଦ ଦରକାର। ପରମାନନ୍ଦ କଣ ନା ଉଦାହରଣ ଦେଲେ ଆପଣମାନେ ଜାଣିପାରିବେ। ଦଶରଥ ମହାରାଜାଙ୍କୁ ଯେତେବେଳେ ରାମ ଜନ୍ମ ହୋଇଛନ୍ତି ବୋଲି ଶୁଣିଗଲେ, ରାମଚରିତ ମାନସରେ ବର୍ଣ୍ଣନା କରାଯାଇଛି, ବ୍ରହ୍ମାନନ୍ଦ ମାନହୁ ବ୍ରହ୍ମାନନ୍ଦ ସମାନ, ଦଶରଥ ପୁଣ୍ୟ ପୁତ୍ର ଜନ୍ମ ଶୁଣିକାନା ମାନହୁ ବ୍ରହ୍ମାନନ୍ଦ ସମାନ। ବ୍ରହ୍ମାନନ୍ଦ ବାପାଙ୍କ ଭିତରେ ଆସିଗଲା। ସେତେବେଳକୁ ପୁଅକୁ ସେ ଦେଖିନାହାନ୍ତି, ଖାଲି ଦାସୀ ଆସିକି ଖବର ଦେଲା। ଆଉ ଯେତେବେଳେ ଯାଇକିରି ପୁଅକୁ କୋଳରେ ଧରିଲେ, ସେତେବେଳେ ପରମାନନ୍ଦ ପୁରୀ ମନ ରାଜା, ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ତାଙ୍କ ମନ ଭିତରେ ପରମାନନ୍ଦ ଆସିଗଲା। ଅର୍ଥାତ୍ ସେ ସାକାର ବ୍ରହ୍ମକୁ ଦର୍ଶନ କଲେ। ଅର୍ଥାତ୍ ଭକ୍ତି ଦ୍ଵାରା ହିଁ ସାକାର ବ୍ରହ୍ମକୁ ଦର୍ଶନ କରିପାରିବା। ତେଣୁ ଭକ୍ତି ହିଁ ହଉଛି ମୂଳ, ଭାଗବତର ମୂଳ ଜିନିଷ ହଉଛି ଭକ୍ତି। ଇଏ ହଉଛି ଭବରୋଗ ପାଇଁ ମେଡିସିନ। ନିବୃତ ଦର ସେଇ ଉପଗୀୟମାନ ଭବୌଷଧା ଶ୍ରୋତ୍ର ମନୋଭିରାମ। ଏ ଔଷଧ ଆମେ କଣ କରିବା? ଖାଇବା କୋଉ ପଟେ? ପାଟିରେ ନୁହଁ, ଶ୍ରୋତ୍ର ଦିଟି ଯାକ କାନରେ, ପାଟି ତ ଗୋଟିଏ, ଦିଟି ଯାକ କାନରେ। ଏଇଥିପାଇଁ ତ ପୃଥୁରାଜା ମାଗିଥିଲେ, କହିଲେ ପ୍ରଭୁ ମୋର କିଛି ଦରକାର ନାହିଁ। ପୃଥୁ ଚରିତ୍ର ଯେତେବେଳେ ଆସେ, କେତେବେଳେ ପୃଥୁ ଚରିତ୍ର କହିଲେ ମୁଁ କହିବି।
ଭୂତ ମାଗିଲେ, ପ୍ରଭୁ ମୋର କିଛି ଦରକାର ନାହିଁ, ଯାହା ହଉ ଯଜ୍ଞ ନ କରିକିରି ଅଧା ଯଜ୍ଞର ଫଳ ମତେ ଆପଣ ପାଇ ଦେଇଦେଲେ। ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି ଭାଗବତରେ। ନା କଣ ତ ମାଗୁଛୁ ଭାଇ? ନା ପ୍ରଭୁ ମୋ ଗୋଡ ହାତ ସବୁ, ଗୋଡ ମୁଖ ମୁଣ୍ଡ ପର୍ଯ୍ୟନ୍ତ ସବୁ କାନ କରିଦିଅନ୍ତୁ, ଖାଲି ଆପଣଙ୍କର କଥା ମୁଁ ଶୁଣିବି। ଜିନକେ ଶ୍ରବଣ ସମୁଦ୍ର ସମାନ, ଆପଣଙ୍କର କଥା ସମୁଦ୍ରକୁ ମୁଁ ସିଧାସଳଖ ମୋର ଅଙ୍ଗ ପ୍ରତ୍ୟଙ୍ଗ କାନ କରିଦିଅନ୍ତୁ, ଖାଲି ମୁଁ ସର୍ବଦା ତାକୁ ପାନ କରୁଛି କାନରେ। ତେଣୁ ଶ୍ରୋତ୍ର ଦ୍ଵାରା ତାକୁ ଖୁଆଗଲା। ଠିଆ ହେଇ ସାରିଲା ପରବର୍ତ୍ତୀ ସମୟରେ ଲାଭ କଣ ହେଲା? ଏପର୍ଯ୍ୟନ୍ତ ମନଟା ଖରାପ ଥିଲା ବୋଲି ତ ଶରୀର ରୋଗ ଆସୁଥିଲା। ମନ ଯେପର୍ଯ୍ୟନ୍ତ ଭଲ ରହିବ ସେ ପର୍ଯ୍ୟନ୍ତ ଶରୀର ରୋଗ ବି ହବନି, ଡାଇବେଟିସ୍ ହବନି, ବ୍ଲଡ ପ୍ରେସର ହବନି। ପରୀକ୍ଷା କରିକି ଦେଖନ୍ତୁ, ଗୋଟେ ଲୋକ ଯଦି ମନ ସର୍ବଦା ଖରାପ ରହେ, ସେ ବିଭିନ୍ନ ପ୍ରକାର ରୋଗରେ ସଦାବେଳେ ରୋଗରେ ପୀଡ଼ିତ ହୁଏ। ସେଇମିତି ତ ଶ୍ରୋତ ଖାଇବା ଦ୍ଵାରା, କାନରେ ଖାଇବା ଦ୍ଵାରା କଣ ହେଲା? ମନ ଅବିରାମ ହେଇଗଲା, ଆନନ୍ଦ ହେଇଗଲା। ଶ୍ଲୋକ କଣ ସେ ଔଷଧଟା, ମେଡିସିନଟା କଣ? ନା କୌତମ ଶ୍ଲୋକସ୍ୟ ଗୁଣାନୁବାଦ ପୁମାନ ବିରଚିତ ବିନା ପଶୁଘ୍ନାତ୍, ପୁମାନ ବିରଚିତ ବିନା ପଶୁଘ୍ନାତ୍। କୋ ଉତ୍ତମ ଶ୍ଲୋକସ୍ୟ ଗୁଣାନୁବାଦ, ପୁଣ୍ୟ ଶ୍ଲୋକ ଭଗବାନଙ୍କର ଗୁଣାନୁବାଦ ହେଲା ସେ ମେଡିସିନ। ଯୋଉ ଗୁଣାନୁବାଦ କେବଳ ଭକ୍ତିରେ ଥାଏ, ଭକ୍ତମାନେ ହିଁ କେବଳ ତାକୁ କଣ କରନ୍ତି, ସେ ଗୁଣାନୁବାଦ କରେ। ଚିନ୍ତା କଲେ ଟିକେ, ଶୁକଦେବ ଭଳିଆ ବଡ ଭକ୍ତ ସଂସାର ଭିତରେ କିଏ ଅଛନ୍ତି? କେହି ନାହାନ୍ତି। ଖାଲି ମଣିଷ ଖାଇବନି, ବିନା ପଶୁଘ୍ନା, ପଶୁମାନେ ବି ତାକୁ ପାନ କରିପାରିଛନ୍ତି। ଯେତେବେଳେ ଶୁକଦେବ ଗୋସ୍ୱାମୀ ହରିଦ୍ୱାରରେ ସୁକ୍ତାଲରେ ସୁଖକ୍ଷେତ୍ରରେ ଥରେ ଗଙ୍ଗା କୂଳରେ କଥା କହୁଛନ୍ତି, 60,000 ଋଷି ସାମ୍ନାରେ ବିରାଜମାନ କରିଛନ୍ତି। ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ଗୌତମ, ମେଧାଦପି, ଦେବଳ, ଦେବରାତ୍ର, ବଡ ବଡ ଋଷି ମାନେ ସମସ୍ତେ ଅଛନ୍ତି, କଥା କହୁଛନ୍ତି। କଥା କହିଲା ବେଳକୁ ସେଠି ଅନେକ ପଶୁ ପକ୍ଷୀ ମଧ୍ୟ ଏମାନେ ସବୁ କଥା ଶୁଣୁଛନ୍ତି। ଏମାନେ ମଧ୍ୟ ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି, ବିମୁଗ୍ଧ ହେଇଯାଇଛନ୍ତି। ଏଭଳି ଯୋଉ କଥା, ଇଏ ଛୋଟାକିଆ କଥା ନୁହଁ। ଆଉ ଏଇ କଥା ଭିତରେ ଷଷ୍ଠ ସ୍କନ୍ଧର ବୃତ୍ତାସୁର ପ୍ରସଙ୍ଗ। କାହିଁକି ନା ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଯେ ଭକ୍ତୋଗ ବର୍ଦ୍ଧନମ ଯସ୍ୟ କୃଷ୍ଣ ସନ୍ତୋଷ ହେତୁକମ, ଭଗବାନଙ୍କର ସନ୍ତୋଷ, ଭଗବାନଙ୍କୁ ସନ୍ତୋଷ ଦବା ଏବଂ ଭକ୍ତିକି ବଢେଇବା ବାଲା ଏ ହଉଛି ଶାସ୍ତ୍ର। ଏ ଛୋଟାକିଆ ଶାସ୍ତ୍ର ନୁହେଁ ତସ୍ମିନ କାଳେ। କାହିଁକି ନା ଏଇଥିପାଇଁ ୟାକୁ ଦଶ ଲକ୍ଷଣ ବୋଲି କୁହାଗଲା ଯେ କପଟ ଧର୍ମ ଯହିଁ ନାହିଁ, ପରମ ଶାସ୍ତ୍ର ଏ ବର୍ତ୍ତାଇ। ନିର୍ମତ୍ସରାଣାଂ ସଦା, ଏଥିରେ ମତ୍ସରତା ନାହିଁ। ଏଇଥିପାଇଁ କୁହାଯାଉଛି ପରମ ଶାସ୍ତ୍ର, ଏଥିରେ କପଟତା ନାହିଁ, ଏଥିରେ ଛଳତା ନାହିଁ। ଭକ୍ତିରେ କେବେ କପଟତା ନଥାଏ, ଛଳତା ନଥାଏ। ଏଇଥିପାଇଁ କୁହାଯାଉଛି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ତାକୁ ପାଠ କରାଯାଉଛି ଏଇଥିପାଇଁ। ତ ଅସ୍ତୁ, ଯାହା ହଉ, ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଏକ ବଡ ଅସୁର ହେଲେ ମଧ୍ୟ ଗୋଟେ ଲୋକ ଭିତରେ ବିଲକୁଲ ସାତ୍ವಿକ ଭାବ ନଥାଇ ତାର କେମିତି ଆସିଲା ଭକ୍ତି ଭାବ, ପ୍ରେମ ଭାବ, ଆଉ ସର୍ବୋପରି ରଣକ୍ଷେତ୍ରରେ ସେ କିଭଳି ଭଗବତ ଦର୍ଶନ କରୁଛି, ଏ ବି ନିହାତି ଜାଣିବାର କଥା ଏବଂ ଇଏ ନିହାତି ଆଲୋଚ୍ୟର ବିଷୟ ମଧ୍ୟ। ଜଣେ ଅସୁର ଏଭଳି ଭାବରେ ଭଗବାନଙ୍କୁ କେମିତି ପ୍ରାପ୍ତି ହେଲା? ସିଧାସଳଖ ରଣକ୍ଷେତ୍ରରେ ପ୍ରାପ୍ତି ହଉଛି, ଅନ୍ୟ କେଉଁ ନୁହେଁ। କୌଣସି ପ୍ରକାର ଭକ୍ତ ନଥିଲା ସେଇ ସମୟରେ। ୟାର କଣ ନିଶ୍ଚିତ ଭାବରେ ପ୍ରାରବ୍ଧ ସଂସ୍କାର ଜୋରସୋର ଥିଲା। ସେ ସଂସ୍କାର ତ ଏଥିରେ ନିଶ୍ଚିତ ଭାବରେ ଆସିବ। ପୂର୍ବଜନ୍ମର ସ୍ୱୀକୃତ, ପୂର୍ବଜନ୍ମର ସଂସ୍କାର, ପୂର୍ବଜନ୍ମର ପୁଣ୍ୟ, ପୂର୍ବଜନ୍ମର କର୍ମ, ଏ ଜିନିଷ ଗୁଡାକ ନଥିଲେ କେବେ ହେଇକିରି ଭଗବତ ଦର୍ଶନ ଆମେ କରିପାରିବା ନାହିଁ, ଭଗବତ ଚିନ୍ତନ ଆମେ କରିପାରିବା ନାହିଁ। ଏଥିରୁ ଆମେ ସୂଚିତ କରୁଛେ, ଭାଗବତ ଏଇ ସୂଚନା ଆମକୁ ଦଉଛନ୍ତି। ତ ହେଲା କଣ, ଆମେମାନେ ଯଦି ଚିନ୍ତା କରିବା ବୃତ୍ତାସୁର କଥା, ବୃତ୍ତାସୁର ପ୍ରସଙ୍ଗକୁ ଯାଉ ଯାଉ ଆମେ ଗୋଟିଏ କଥାକୁ ଆଣିବା। ଅସୁରମାନେ, ଦୈତ୍ୟମାନେ ସମସ୍ତେ ଦିତି ମାଙ୍କ ଠାରୁ ଜନ୍ମ ନେଲେ, ଦେବତା ମାନେ ସମସ୍ତେ ଅଦିତିଙ୍କ ଠାରୁ ଜନ୍ମ ନେଲେ। 13 ଝିଅକୁ ବାହା ହେଇଥିଲେ ଦକ୍ଷ ପ୍ରଜାପତିଙ୍କର, କିଏ ସେ ନା କଶ୍ୟପ। ସେଥିରେ ଦିତି, ଅଦିତି, କାଷ୍ଠା, ସୁରସା, କଦ୍ରୁ, ବିନତା ଇତ୍ୟାଦି ଇତ୍ୟାଦି ଏମାନେ ଜନ୍ମ ନେଇଥିଲେ। ୟାଙ୍କଠୁ ଇଏ ପରବର୍ତ୍ତୀ ସମୟରେ ଇଏ ବିବାହ କଲେ, କଶ୍ୟପ ଋଷି ଯେତେବେଳେ ବିବାହ କଲେ ମା ଦିତି, ତାଙ୍କଠୁ ଅନେକ ଅସୁର ସର୍ଗ ଜନ୍ମ କଲେ। ଆମେ ସମସ୍ତେ ଜାଣୁଛେ, ଗୀତାରେ ମଧ୍ୟ କୁହାଯାଉଛି, ଦୈଭୂତ ସର୍ବଲୋକସ୍ମିନ୍ ଦୈବା ଅସୁରମେବ ଚ। ଅସୁର ସର୍ଗ ଏବଂ ଦୈବ ସର୍ଗ ବା ଦେବ ସର୍ଗ, ଇଏ ଦିଟି ଯାକ ବାହାରିଛନ୍ତି ଯୋଡ଼ିଏ ମାଠୁ। ଅଦ୍ୱିତୀଙ୍କ ଠାରୁ ଅଦ୍ୱୈତ ବୁଦ୍ଧି, ଦିତିଙ୍କ ଠାରୁ ଦୈତ୍ୟ ବୁଦ୍ଧି। ଜନ୍ମ ନେଲା ପରେ ଦୈତ୍ୟମାନଙ୍କର ଗୋଟିଏ ବୋଲି ଦିତି ମାଙ୍କର ଗୋଟିଏ ଝିଅ ବି ମଧ୍ୟ ଥିଲା, ତା ନାଁ ହଉଛି ରଚନା।
ଏ ରଚନାକୁ ସିଏ ବିବାହ କଲେ। ଜଣେ ପ୍ରଜାପତି ଥିଲେ, ତାଙ୍କ ନାଁ ତୁଷ୍ଟ, ଭାରି ସିଦ୍ଧ, ଭାରି ଏଭଳି ଜଣେ ଋଷିକି ବିବାହ କରିଥିଲେ। ତୁଷ୍ଟମୁନି ବଡ ସାଧକ ଥିଲେ ଏବଂ ତାଙ୍କ ଔରସରୁ ଯୋଡ଼ିଏ ପୁଅ ହେଇଥିଲେ, ଜଣଙ୍କ ନାଁ ବିଶ୍ୱରୂପ, ଜଣଙ୍କ ନାଁ ସନ୍ନିବେଶ। ଏ ବିଶ୍ୱରୂପର ତିନି ମୁଣ୍ଡ ଥିଲା, ଗୋଟେ ଯୋଡ଼େ ନଥିଲା। ତାକୁ ତ କିଏ କେତେ ପ୍ରକାର ମୁଣ୍ଡ କହୁଛନ୍ତି, ଧର୍ମଶାସ୍ତ୍ରରେ ସେମିତି କିଛି ନିର୍ଦ୍ଦିଷ୍ଟ ବର୍ଣ୍ଣନା ନାହିଁ। ତାକୁ ବଡ ବଡ ଟୀକାକାର ମାନେ ମଧ୍ୟ, ମୀମାଂସକ ମାନେ ମଧ୍ୟ କହିଥାନ୍ତି ଯେ ଅହିଂସା, ଅସ୍ମିତା, ଅଭିନିବେଶ, ଇଏ ତିନି ବୋଲି ସମସ୍ତେ କହନ୍ତି। ଇଏ ଯୋଉ ତିନି ମୁଣ୍ଡ, ଯିଏ ଯାହା କହୁଛି କହୁ, କିନ୍ତୁ ଭାଗବତରେ ଏମିତି କିଛି ନାହିଁ, ତାର ତିନିଟା ମୁଣ୍ଡ ଥିଲା ବୋଲି କୁହାଯାଉଛି। କିନ୍ତୁ ମହାଜ୍ଞାନୀ ଥିଲା, ୟା ନା ବିଶ୍ୱରୂପ। ଇଏ ବିଶ୍ୱରେ ବିଷ୍ଣୁରୂପ ଦର୍ଶନ କରେ। ବିଶ୍ୱଟା ଭିତରେ ସର୍ବ ଖଲୁ ଇଦଂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ। ଦେଶ କାଳ ଦିଶି ବିଦିଶି ହୁମାହି, କହଉ ସୋ କହା ଜହା ପ୍ରଭୁ ନାଇଁ। ଦେଶ କାଳ ଦିଶି ବିଦିଶି ହୁମାହି, କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ। ଏମିତି ଏକ ଜାଗା ନାହିଁ ଯୋଉ ଜାଗାରେ ମହାପ୍ରଭୁ ନାହାନ୍ତି। ସର୍ବ ଖଲୁ ଇଦಂ ବ୍ରହ୍ମ ଦେହ ନାନାସ୍ତି କିଞ୍ଚନ। ୟତୋ ବା ବେଦ ଯାହାକୁ କହନ୍ତି, ୟତୋ ବା ଇମାନି ଭୂତାନି ଜାୟନ୍ତେ, ଯାଠାରୁ ଜୀବ ଯାଏ, ଜନ୍ମ ନିଏ, ଯିଏ ଏବଂ ଯାଏ, ଇଏ ନ ଜାତାନି ଜୀବନ୍ତି ଯତ୍ର ଯତ୍ର ମିଶି ମିଶନ୍ତି। ଏଭଳି ହଉଛନ୍ତି କିଏ ସେ ନା ସୁନ୍ଦର ଭାବରେ ଏ କଥା ଯେତେବେଳେ ଆଲୋଚନା କରୁଛନ୍ତି, ସେ ବିଶ୍ୱରୂପ ସବୁ ଜାଗାରେ ବିଷ୍ଣୁକୁ ଦର୍ଶନ କରେ। ତ ଏ ବିଶ୍ୱରୂପ କଥା ଏଇଠି କାହିଁକି ଆସିଲା, କୋଉଥିପାଇଁ? ତ ଗୋଟେ ଦିନ ସୁଧର୍ମା ସଭାରେ, ସୁନ୍ଦର କାହାଣୀ, ଗୋଟେ ଦିନ ସୁଧର୍ମା ସଭାରେ ଇନ୍ଦ୍ର ଅପ୍ସରାମାନଙ୍କୁ ନଚଉଛି। ରମ୍ଭା, ଉର୍ବଶୀ, ମେନକା, ଗନ୍ଧର୍ବ ମାନେ ବାଦ୍ୟନାଦ କରୁଛନ୍ତି। ଏଭଳି ନାଚିଲା ଭିତରେ ଗୁରୁଜୀ କୁଆଡେ ଥିଲେ, ବୃହସ୍ପତି କୁଆଡେ ଥିଲେ, ଆସିକିରି ସେଇ ଜାଗାରେ ପହଞ୍ଚିଲେ। ଇନ୍ଦ୍ର ଦେଖିଲା ଦୂରରୁ ଯେ ଗୁରୁଜୀ ଆସୁଛନ୍ତି, ଆଉ ଗୁରୁଜୀ ଆସୁଛନ୍ତି ମାନେ ମୁଁ ଯିବି, ପ୍ରଣାମ କରିବି, ନାଚ ଗୀତ ନିଶ୍ଚିତ ଭାବରେ ବନ୍ଦ ହବ। ଏ ଭାବନା ତା ମନ ଭିତରେ ଆସିଲା। ଐଶ୍ୱର୍ଯ୍ୟର ପ୍ରତୀକ, ଅହଙ୍କାରର ପ୍ରତୀକ ହଉଛି ଇନ୍ଦ୍ର। ଇନ୍ଦ୍ର ଆଉ କଣ କଲା, ସେ ଜାଗା ଛାଡିଲାନି। ତସ୍ମିନ୍ କାଳେ ଗୁରୁଜୀକି ଅଣଦେଖା କଲା। ଗୁରୁଜୀ ଆସିକି କିଛି ସମୟ ଠିଆ ହେଲେ। ଭୁଲରେ ସୁଦ୍ଧା ବଡ ଲୋକକୁ, ବୟସ୍କ ଲୋକକୁ ବା ନିଜର ଯିଏ ଗତି ମୁକ୍ତି ପ୍ରଦାନ କରିଲା ବାଲା, ଯିଏ ମାର୍ଗଦର୍ଶକ, ୟାକୁ ଯଦି ଆମେ ସର୍ବଦା ଓଭରଲୁକ୍ କରିଯିବା, ତାହେଲେ ଆମ ଜୀବନ ଭିତରେ କେବେ ଧନ୍ୟତା ଆସିବନି। ଜଣେ ସନ୍ଥ ଭାରି ବଢିଆ କରି କଥା କହିଛନ୍ତି, ଏ ଜୀବନର ସେଇ ଶରୀରର ନାବ ରୂପୀ ନାବଟି ଏଥିରେ ନୌକା ହିଁ କେବଳ ହଉଛନ୍ତି କିଏ ସେ ନା ଭଗବାନ, ଏ ଗୁରୁଦେବ ସ୍ୱୟଂ। मेरे नाव चले गुरु के सहारे। କବୀର ଦାସ ଭାରି ବଢିଆ କରି କଥା କହିଲେ, मेरे नाव चले गुरु के सहारे, हमें गुरुजी के गुरुजी हमारे, हमें गुरुजी के गुरुजी हमारे, मेरे नाव चले गुरु के सहारे। ଗୁରୁ ହିଁ ମୋର ନାବ, ଶରୀର ରୂପୀ ନାବକୁ ଚଲେଇଥାନ୍ତି, ମତେ ହିଁ ସେ କେବଳ ଗତି ମୁକ୍ତି ପ୍ରଦାନ କରନ୍ତି। ତେଣୁ ଏଭଳି ହଉଛନ୍ତି ଯୋଉ କିଏ ସେ ବୃହସ୍ପତି ଗୁରୁ, ତାଙ୍କୁ ଏଇ ଅଣଦେଖା କଲା, ଯାହାର ଫଳସ୍ୱରୂପ ଗୁରୁ ସେ ଜାଗା ଛାଡିକି ପଳେଇଲେ। ଯେତେବେଳେ ଗୁରୁ ସେ ଜାଗା ଛାଡିକିରି ପଳେଇଲେ, ଦେବତା ମାନେ ଗୁରୁହୀନ ହେଇଗଲେ, ସ୍ୱର୍ଗ ଗୁରୁହୀନ ହେଇଗଲା, ବୃହସ୍ପତିହୀନ ହେଇଗଲା। ଯେତେବେଳେ ସ୍ୱର୍ଗ ବୃହସ୍ପତିହୀନ ହେଇଗଲା, ସଙ୍ଗେ ସଙ୍ଗେ ଏକାଠି ସମସ୍ତେ ହେଲେ। ସମସ୍ତେ ଏକାଠି ହେଇକିରି ଇନ୍ଦ୍ରକୁ କହିଲେ, ବର୍ତ୍ତମାନ କଣ କରିବା? ନା ଆଉ ବାଟ କିଛି ନାହିଁ, ଚାଲ ପିତାମହ ବ୍ରହ୍ମାଙ୍କ ପାଖକୁ ଯିବା। ଯାହା ଟିକେ ହେଲେ ତାଙ୍କ ପାଖକୁ ତ ଆସନ୍ତି, କାହିଁକି ନା ଇଏ ସବୁ ଜିନିଷକୁ ବାଟ ବତେଇଲା ବାଲା ବ୍ରହ୍ମା। ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ଯାହା ହଉ, ଇନ୍ଦ୍ରକୁ ତ ବହୁତ ଖରାପ କଥା କହିଲେ ବ୍ରହ୍ମା। ପରିଶେଷରେ କହିଲେ, ଗୋଟିଏ କାମ କର, ଗୁରୁ ମିଳିବା ପର୍ଯ୍ୟନ୍ତ ତୁ ତୁଷ୍ଟାମୁନିଙ୍କର ପୁତ୍ର ବିଶ୍ୱରୂପକୁ ବର୍ତ୍ତମାନ ଗୁରୁ କର, ଆଉ ବାଟ କିଛି ନାହିଁ। କାହିଁକି ନା ଇଏ ବିଶ୍ୱରେ ବିଷ୍ଣୁକୁ ଦର୍ଶନ କରିଲା ବାଲା, ୟା ଭିତରେ ମୋର ତୋର ଭାବନା, ଇଏ ବଡ ମୀମାଂସକ, ଇଏ ବଡ ଭକ୍ତ, ଯା। ଏମାନେ ସମସ୍ତେ ଗଲେ, ଯାଇକିରି ପହଞ୍ଚିଲେ ବିଶ୍ୱରୂପଙ୍କ ପାଖରେ। ବିଶ୍ୱରୂପ ସାଙ୍ଗେ ସାଙ୍ଗେ ସେ ଜାଗାରେ କହିଲେ, ନା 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 ନା, ଆମେ ଭୁଲ ସୁଦ୍ଧା ତମ ପୁରୋଧା ହେଇପାରିବୁନି। ନା, କାହିଁକି ହେଇପାରିବେନି ଆପଣ ପଚାରିଛନ୍ତି ଇନ୍ଦ୍ର ବହୁତ କାକୁତି ମିନତି ହେଇକିରି। ନା, ଆମେ ଜାଣିଛୁ ପୁରୋଧା କାମ ଠିକ ଠାକ କାମ ନୁହଁ। ପୌରୋହିତ୍ୟ ମହଂ ଜାନେ ବିଗ୍ରହಂ ତୁଷ୍ୟ ଜୀବନମ। ଆରେ ଏଥିପାଇଁ ବଶିଷ୍ଠ ଗୁରୁ ମଧ୍ୟ ଥରେ ମନା କରିଦେଇଥିଲେ ବ୍ରହ୍ମାଙ୍କୁ। ବ୍ରହ୍ମା କହିଲେ, ଯା ରଘୁବଂଶରେ ପୁରୋଧା ହୋ। ନା ନା, ମୁଁ ରଘୁବଂଶରେ ପୁରୋଧା ହେବିନି। ଆରେ ଯାରେ ଭଗବାନ ଆସିବେ, ତାଙ୍କର ଗୁରୁ ହବୁ, ତାଙ୍କର ପୁରୋହିତ ହବୁ। ନା ନାଇଁ ନାଇଁ, ପୌରୋହିତ୍ୟ ମହଂ ଜାନେ ବିଗ୍ରହಂ ଦୁଷ୍ଟ ଜୀବନ। ପୁରୋହିତ କାଜ ଅତି ମନ୍ଦା, ସେ ମନ୍ଦ କାର୍ଯ୍ୟ ଯଜମାନ ସବୁତକ ପାପ ପୁରୋଧାକୁ ନେବାକୁ ପଡିଥାଏ। ତେଣୁ ମୁଁ ପୁରୋଧା କାମ କସ୍ମିନ କାଳେ କରିବି, ମୋର ଦରକାର ନାହିଁ। ଯେତେବେଳେ ଭଗବାନ ଆସିବେ ସେଇ କୂଳରେ ବୋଲି ଜାଣିଲେ, ପରବର୍ତ୍ତୀ ସମୟରେ ବଶିଷ୍ଠ ଆସିଛନ୍ତି। ଏଠି ମଧ୍ୟ ସେଇଆ, ଏ ଜାଗାରେ ମଧ୍ୟ ସେଇ କଥା ମନା କରିଦଉଛନ୍ତି ବିଶ୍ୱରୂପ, ନା ନା ନାଇଁ ନାଇଁ, ମୁଁ ପୁରୋଧା କସ୍ତୁରୀ କାଳେ ହେବିନି, ପୁରୋହିତ ମୁଁ କାହାର ହେଇପାରିବିନି। ଆରେ ଆମେ ଅକିଞ୍ଚନ ଲୋକ, ଆମର କାହାଠୁ ମାଗିବାର ନାହିଁ, ଦେର ନେର ନାହିଁ। ଅକିଞ୍ଚନ ନାହିଁ ଧନ ଶିଳୋଚନ, ଭାଗବତରେ ବର୍ଣ୍ଣନା କରାଗଲା। ଅକିଞ୍ଚନ ମାନଙ୍କର ଧନ କଣ ଜାଣିଛ ନା କଣ? ନା ଶିଳଞ୍ଚନ। ଶିଳଞ୍ଚନ ମାନେ କଣ? ଭାରି ବଢିଆ କଥା। ଶିଳ ଏବଂ ଅଞ୍ଚଳ। ଶିଳ କାହାକୁ କହନ୍ତି ନା ଯେତେବେଳେ ଚାଷୀ ଧାନ ପାଚିଯାଏ ବିଲରେ, କାଟିକିରି ସେ ନେଇଯାଏ ଧାନକୁ, ତଳେ ଯୋଉ ଧାନ ଗୁଡାକ ସବୁ ପଡିଥାଏ ତାକୁ ଚାଷୀ ଗୁରୁତ୍ୱ ଦିଅନ୍ତିନି। ଚାଷୀ ଭାଇ ତ ଧରିକିରି ପଳେଇଲେ, କଳେଇ ଧରିକିରି ପଳେଇଲେ ବାନ୍ଧିକିରି, ସେ ସେଇଗୁଡାକ ଯୋଉ ତଳେ ପଡିଥିବା ଧାନ ଗୁଡାକ କଲେକ୍ସନ ସବୁ କରିଥାଏ, ଇଏ ହଉଛି ଶିଳ। ତାକୁ ନେଇକିରି ପେଟ ଭରଣ ପୋଷଣ କରନ୍ତି। ଅଞ୍ଚଳ କାହାକୁ କହନ୍ତି ନା ଯେତେବେଳେ ଦୋକାନୀ ଦୋକାନ ବନ୍ଦ କରିବ, ଘର ଓଳେଇବ, ଓଳେଇଲା ପରେ ଯୋଉ ଅଳିଆ ବାହାରିବ, ଅଳିଆ ଭିତରେ ଯୋଉ ଡାଲି ଫାଲି ଇତ୍ୟାଦି ଯାହା ପଡିଥିବ ତାକୁ ସିଧା କଲେକ୍ସନ କରିକିରି ନେଇକିରି ଘରେ ପାଖୁଡ଼ା ପଚାରି ଦେଇକିରି ଖାଇବା। ଏଇଟା ହଉଛି ସବୁଠୁ ଉତ୍ତମ ବୃତ୍ତି ବୋଲି, ସବୁଠୁ ଅତି ଦୁର୍ଲଭ ବୃତ୍ତି ବୋଲି ସମସ୍ତେ କହନ୍ତି। ୟାକୁ ସମସ୍ତେ କରିପାରିବେ। ଏ ହଉଛି ଶିଳଞ୍ଚନ ବୃତ୍ତି। ତେଣୁ ଅକିଞ୍ଚନା ନାହିଁ ଧନମ ଶିଳୋଚନମ। ଆମେ ଅକିଞ୍ଚନ ଲୋକ, ଆମର ଧନ ହଉଛି ଶିଳ ଅଞ୍ଚଳ, ଆଉ କିଛି ଦରକାର ନାହିଁ ଆମକୁ। ଆମେ କାହାର ପୁରୋଧା ହେଇପାରିକିରି ପାପ କରିପାରିବୁ ନାହିଁ। ବହୁତ କାକୁତି ମିନତି ଇନ୍ଦ୍ର ହେଲା, 33 କୋଟି ଦେବତା ଆସିକି ଗୋଡ଼ ତଳେ ପଡ଼ିଲେ। ଯାହା ପରବର୍ତ୍ତୀ ସମୟରେ ବିଶ୍ୱରୂପ ସ୍ୱୀକାର ତ କରିନେଲେ, ସ୍ୱୀକାର କଲା ପରେ ନାରାୟଣ କବଚ ଦେଲେ, ଯାହା ନିହାତି ଜାଣିବାର କଥା। ଭାଗବତର ଷଷ୍ଠ ସ୍କନ୍ଧରେ ମୁଁ ମୋ ଚାରଣ ଭାଇମାନଙ୍କୁ ସର୍ବଦା କହୁଛି, ସଦାବେଳେ ଚେଷ୍ଟା କରନ୍ତୁ ନାରାୟଣ କବଚ ପାଠ କରିବାକୁ। ଓଡ଼ିଆ ଭାଗବତରେ ଅଛନ୍ତି, ସଂସ୍କୃତ ଭାଗବତରେ ମଧ୍ୟ ଅଛନ୍ତି। ତେଣୁ ନାରାୟଣ କବଚ ମୁଁ କହିଦେବି କୋଉ ଶ୍ଲୋକରୁ କୋଉ ଶ୍ଲୋକ ପର୍ଯ୍ୟନ୍ତ, ଏବେ ମୋର ଏକ୍ଜାକ୍ଟଲି ମନେ ପଡୁନି, ବେଶୀ ନାହିଁ। ଭଗବାନଙ୍କର 24 ଅବତାର କଥା ଏଥିରେ ଆସେ, ଏକ ଏକ ଶ୍ଲୋକରେ ଦି ତିନିଟା ଲେଖା ଅବତାର ଆସିଥାଏ। ତେଣୁ ଆପଣମାନେ ଶ୍ଲୋକ ଯଦି ନ ପଢିବେ ତାହେଲେ ଓଡ଼ିଆ ଭାଗବତରେ ମଧ୍ୟ ସୁନ୍ଦର ଭାବରେ ଅତୁଳ ଜଗନ୍ନାଥ ଦାସ ତାକୁ ବର୍ଣ୍ଣନା କରିଛନ୍ତି। ଯେଭଳି ଭାବରେ ଦେବୀ କବଚ, ଯେଭଳି ଭାବରେ ହନୁମାନ କବଚ, ଯେଭଳି ଭାବରେ ରାମରକ୍ଷା ସ୍ତୋତ୍ର କବଚ, ସେଭଳି ଭାବରେ ଇଏ ମଧ୍ୟ ହଉଛି ନାରାୟଣ କବଚ। ଭାଗବତରେ ପଢିଲା ଭଳିଆ, ଜାଣିଲା ଭଳିଆ ଏବଂ ରକ୍ଷା କଲା ଭଳିଆ ବହୁତ ଜିନିଷ ଅଛି। ୟାକୁ ପରୀକ୍ଷା କରିକି ଦେଖନ୍ତୁ, ଯେତେ ବଡ ଶତ୍ରୁ ହେଇଯାଉ ସେ ବିଲୋପ। ତେଣୁ ନାରାୟଣ କବଚର ଜ୍ଞାନ ଦେଲା କିଏ ସେ ନା ବିଶ୍ୱରୂପ। ଯେତେବେଳେ ବିଶ୍ୱରୂପ ଜ୍ଞାନ ଦେଲା, ସେ ନାରାୟଣ ସୁଖଦେବ ପରୀକ୍ଷିତ ପଚାରିଲେ, ରାଜା ଏ ଗୁରୁଦେବ, ନାରାୟଣ କବଚର କଣ, ନାରାୟଣ କବଚ କଣ ଏତେ ଶକ୍ତିମାନ, ଏତେ ପାୱାରଫୁଲ ନା ନିଶ୍ଚିତ? ଉଦାହରଣ ଦେବି ନା କଣ ସେ ଉଦାହରଣ? ନା ଆରେ ଆକାଶରେ ଚିତ୍ରକେତୁ ନାମରେ, ଚିତ୍ରରଥ ନାମରେ ଏକ ଗନ୍ଧର୍ବ ଯାଉଥିଲା ରଥରେ। ଗଲା ବେଳକୁ କିଛି ସମୟ ପରେ ଦେଖିଲା ଗୋଟେ ଗଛ ଅଛି, ଗଛ ମୂଳରେ କଦମ୍ବ ବୃକ୍ଷଟେ ଅଛି, କଦମ୍ବ ବୃକ୍ଷ ମୂଳରେ ଜଣେ ଋଷି ତପସ୍ୟା କରୁଛନ୍ତି, ତାଙ୍କ ନାଁ ବାଳକେଳି। ସେ ସିଧାସଳଖ ଆସିକି ଜୋରରେ ସେଠିକିନା ପଡିଲା ତା ରଥ, ଆଉ ବିଲକୁଲ ଚାଲିଲାନି ସେ ରଥ। ରଥ ତ ଠିକ ଥିଲା, ଚିତ୍ରକେତୁ ଚିନ୍ତା କଲା, ମୋ ରଥ ତ ଠିକ, ଚିତ୍ରରଥ ଚିନ୍ତା କଲା, ମୋ ରଥ ତ ଠିକ ଥିଲା, ଇଏ ପଡିଗଲା କାହିଁକି? ସେଇ ଯୋଉ ଋଷି ଥିଲେ ବାଳକେଳି ଋଷି, ତାଙ୍କୁ ଯାଇକିରି କରପତ୍ର ଯୋଡ଼ିକିରି ଗନ୍ଧର୍ବ ପଚାରିଲା, ଚିତ୍ରରଥ ଗନ୍ଧର୍ବ ପଚାରିଲା, ତା ଗୁରୁଦେବ ଦୟା କରିକିରି ମତେ କହନ୍ତୁ, ମହାତ୍ମା ମତେ ଦୟା କରିକିରି କହନ୍ତୁ, ମୋ ରଥ ତ ଆକାଶରେ ଉଡ଼ିକିରି ଯାଉଥିଲା, ଏ ଭୂପୃଷ୍ଠକୁ ଆସିଲା କେମିତି? ହସିକିରି କହିଲେ, ଆରେ ତମେ ଜାଣିନ ନା କଣ? ନା ହେଉଛି ନାରାୟଣ କବଚର ବଳ। ନା ନାରାୟଣ କବଚର ବଳ? ନାରାୟଣ କବଚ କଣ ନା ଅଛି ନା ଇଏ କାହିଁକି ମତେ ଏଠି ନାରାୟଣ କବଚ ଆସିଲା କଣ? କଣ ଆପଣ ଜାଣିଛନ୍ତି ନା? ନାଇଁ, ମୁଁ ଜାଣିନି, କିନ୍ତୁ ଏଇଠି ଜଣେ ମହାତ୍ମା ମରିଛନ୍ତି, ତାଙ୍କ ନାଁ ହଉଛି କୌଶିକ। ଏଇ ଜାଗାରେ ସେ ନାରାୟଣ କବଚ ସ୍ତୋତ୍ର ପାଠ କରୁ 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 ତାଙ୍କର ଦେହ ତ୍ୟାଗ ହେଇଗଲା। ଏବଂ ଏଇ ଜାଗାରେ ସେ ଏପର୍ଯ୍ୟନ୍ତ ସୁଦ୍ଧା ମରିସାରିଲା ପରେ ତାଙ୍କ ଶରୀର ତ କ୍ଷୀଣ ହେଇଗଲା, କିନ୍ତୁ ତାଙ୍କର ଅସ୍ଥି ଗୁଡାକ ଏପର୍ଯ୍ୟନ୍ତ ପଡିଛି। ତ ଯେତେ ଶୀଘ୍ର ଶୀଘ୍ର ପାରୁଛି ଅସ୍ଥିକୁ ନେଇକି ବିସର୍ଜନ। ସାଙ୍ଗେ ସାଙ୍ଗେ ସେ ଅସ୍ଥିକୁ ନେଇକିରି ବିସର୍ଜନ କଲା। କଲା ପରେ ଚିନ୍ତା କଲା ଚିତ୍ରରଥ ଗନ୍ଧର୍ବ, କହିଲା ଆରେ ଏ କବଚ ଏତେ ଶକ୍ତିଶାଳୀ, ଯୋଉ କବଚରେ ହାଡ ମାନେ ମଲା ପରେ ହାଡ ମାନେ ମଧ୍ୟ କାମ କରନ୍ତି, ଚୁମ୍ବକ ଭଳି ଅନ୍ୟ ଜିନିଷକୁ ଟାଣି ଆଣନ୍ତି। ସେଇଦିନଠାରୁ ସିଏ ମଧ୍ୟ ତାକୁ ପାଠ କରିଥିଲା। ତ ଏଭଳି ଯେତେବେଳେ ଇଏ ହଉଛି କଥା, ତେଣୁ ପରୀକ୍ଷିତ ଉତ୍ତର ଶୁକଦେବ ଉତ୍ତର ଦଉଛନ୍ତି, କହିଲେ ରାଜା ଦେଖ, ନାରାୟଣ କବଚ ଏମିତି କବଚ ଯାହାକୁ ଧାରଣ କଲେ ଜୀବ ତା ଜୀବନ ଭିତରେ ସକଳ ପ୍ରକାର ଶତ୍ରୁ ନାଶ ହେଇଯାଆନ୍ତି। ଆପଣମାନେ ପରୀକ୍ଷା କରିକି ଦେଖନ୍ତୁ। ଆମେ ବି କେତେବେଳେ କେତେବେଳେ କିଛି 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 ପରୀକ୍ଷା କରିଛୁ। ଭାଗବତର ନାରାୟଣ କବଚ ଯେତେବେଳେ ପରୀକ୍ଷା କରିନୁ, ଅନ୍ୟ ଜିନିଷ ଗୁଡାକ ସବୁ ଅଛି। ଯାହାକୁ ଯୋଉ ଚିନ୍ତା କରିବାର ଅଛି, ଖାଇବାକୁ ଘରେ ସୁବିଧା ହଉନି, ଭଲ ମାନେ ରୋଜଗାର ନାହିଁ, ତ ସିଧା ଅଦିତି ମାଙ୍କୁ ଚିନ୍ତନ କରନ୍ତୁ, ଦେଖିବେ ପାଇବେ। ଖାଲି ଏତିକି ନୁହେଁ, ପରିବାର ଠିକ ଚାଲିବ, ଭବାନୀକି ଚିନ୍ତନ କରନ୍ତୁ। ଜ୍ଞାନ ଦରକାର, ଭଗବାନ ଶଙ୍କରକୁ ଚିନ୍ତନ କରନ୍ତୁ। ଭାଗବତରେ ଏଇଟା ସବୁ ଘଟଣା କରାଯାଇଛି।
ଆଉ ଯଦି କାହାକୁ କିଛି ଦରକାର ନାହିଁ ଜୀବନ ଭିତରେ, ଭଗବାନ ସବୁ କିଛି ଦେଇଛନ୍ତି, ଧନ ଜନ ଗୋପଲକ୍ଷ୍ମୀ। ଅକାମ ସର୍ବକାମ ମୋକ୍ଷ କାମ ଉଦାଦଧି, ଅକାମ ସର୍ବକାମ ବା ମୋକ୍ଷ କାମ ଉଦାଦଧି, କ୍ଷିପ୍ରେଣ ଭକ୍ତି ଯୋଗେନ ଦଦେ ଯଜେତ ପୁରୁଷಂ ପରମ। ଯଦି କିଛି ଦରକାର ନାହିଁ, ତାହେଲେ ଚିନ୍ତନ କର ସର୍ବଦା ଭକ୍ତିରେ ପ୍ରେମର ସହିତ ଭଗବାନଙ୍କୁ ଡାକନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। କଣ ଦରକାର ଆଉ? ପରବର୍ତ୍ତୀ ସମୟରେ ନାରାୟଣ କବଚ ଆଉ କେତେ ସମୟ ଅଛି ଭାଇନା?
ଅଛି ଅଛି।
ଯେତେବେଳେ ନାରାୟଣ କବଚ ମିଳିଗଲା ପରବର୍ତ୍ତୀ ସମୟରେ ବର୍ତ୍ତମାନ କଣ ହେଲା? ନାରାୟଣ କବଚ ଦେଲା ପରେ ବିଶ୍ୱରୂପ କହିଲେ, ଦେଖ ଇନ୍ଦ୍ର, ଗୋଟେ ବିରାଟ ଯଜ୍ଞ କରେ, ଯଜ୍ଞରେ ଆହୁତି। ଇନ୍ଦ୍ର ଦେଖିଦେଲା ଯେ ଗୁରୁଦେବ ବହୁତ ପାରିବାର। ଇନ୍ଦ୍ର ସାଙ୍ଗେ ସାଙ୍ଗେ ରାଜି ହେଇଗଲା। କୋଉଥିପାଇଁ? ଯଜ୍ଞ କରିବା ନିମିତ୍ତ। ଯାହା ହଉ 33 କୋଟି ଦେବତାକୁ ଡାକିଲା, ଡାକିକିରି ବିରାଟ ଭୟ ମାନେ ବିରାଟ ଯଜ୍ଞ କଲା। ଯଜ୍ଞ ଯେତେବେଳେ କଲା, ଆହୁତି ପ୍ରଦାନ କଲା। ଆହୁତି ଯେତେବେଳେ ପ୍ରଦାନ କରିଛି, ଆହୁତି ପ୍ରଦାନ କରୁ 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 33 କୋଟି ଦେବତାଙ୍କର ନାଁ ସାରିଦେଲା। ସାରି ସାରିବା ପରବର୍ତ୍ତୀ ସମୟରେ ମନ ଭିତରେ ଗୋଟିଏ ଚିନ୍ତା ଆସିଲା, ଆହୁତି ତ ସରିଗଲା, ଘିଅ ତ ବର୍ତ୍ତମାନ ବଳିଛି, ବର୍ତ୍ତମାନ କଣ କରିବି? ଚିନ୍ତା କଲା, ଆଉ କିଛି କରିବିନି, ମୁଁ ତ ମୋ ମାମୁଁ ଘର ସେବା କେତେବେଳେ କରିପାରିଲିନି, କାହିଁକି ନା ମୁଁ ପ୍ରଥମରୁ କହିଛି, ୟାଙ୍କର ବର୍ଣ୍ଣନା କରିଛି ୟାଙ୍କ ପରିବାର କଥା ମୁଁ ଆପଣମାନଙ୍କୁ କହିଛି। ଯାଙ୍କର ମା ହଉଛନ୍ତି ରଚନା, ଅଜା ଆଈ ହଉଛନ୍ତି କିଏ ସେ ନା ଦ୍ୱିତୀୟ କଶ୍ୟପ। ଦ୍ୱିତୀୟଠୁ ଦତ୍ୟ ନେଇଛନ୍ତି, ଜନ୍ମ ନେଇଛନ୍ତି ଦତ୍ୟ ମାନେ, ସେମାନେ ହେଲେ ସବୁ ମାତୁଳ କୂଳ। ତେଣୁ ଇଏ ଏପର୍ଯ୍ୟନ୍ତ ସୁଦ୍ଧା ଦେବତା ମାନଙ୍କୁ ଆହୁତି ଦଉ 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 ଯେତେବେଳେ ଘିଅ ବଳିଗଲା, ବର୍ତ୍ତମାନ ଆରମ୍ଭ କଲେ ଦତ୍ୟମାନଙ୍କ ନାଁରେ ଆହୁତି। ଆଉ ଇନ୍ଦ୍ର ଜାଣିଦେଲା ଯେ ଗୁରୁଦେବ କିଛି ଗଡ଼ବଡ଼ କରୁଛନ୍ତି, ବର୍ତ୍ତମାନ ବଡ ଅସୁବିଧା ହେଇଯିବ। ଗଡ଼ବଡ଼ କରୁଛନ୍ତି ବୋଲି ଯେତେବେଳେ ଜାଣିଗଲା, ଆଉ ସମ୍ଭାଳି ପାରିଲାନି, ସାଙ୍ଗେ ସାଙ୍ଗେ ଖଡଗ ବାହାର କରିକିରି ତିନି ମୁଣ୍ଡକୁ କାଟିଦେଲା। ତିନି ମୁଣ୍ଡ ତ କାଟିଦେଲା, ତାକୁ ବ୍ରହ୍ମହତ୍ୟା ଦୋଷ ଲାଗିଲା। ବ୍ରହ୍ମହତ୍ୟା ଦୋଷ ଲାଗିଲା। ଏ ବ୍ରହ୍ମହତ୍ୟାକୁ ସେ ଚାରି ଭାଗରେ ବିଭକ୍ତ କଲା। ଚାରି ଜଣଙ୍କୁ ଇଏ ଦେଇଦେଇଛି। ଇଏ ଚାରି ଜଣ କିଏ ନା, ପ୍ରଥମେ ଦେଇଛି ପୃଥିବୀ। ପୃଥିବୀରେ ଯୋଉ ଉଷର ଜାଗା ଗୁଡାକ ଅଛି, ଯୋଉ ଭ୍ୟାଲି ଆମେ କହୁଛେ, ଚମ୍ବଲ ଉପତ୍ୟକା, ଯୋଉ ଜାଗା ଖାଲ ହେଇଥିବ, ଗୁଡେ ଜାଗା ଜଙ୍ଗଲ ଭିତରେ ଅଛି, ଖାଲ ହେଇଥିବ, କିଏ ଖାଲ କରିଦେଇକି ପଳେଇଛି, ଖାଲ ହେଇଥିବ, ତ ବର୍ଷ ପରେ ଆପଣ ଯାଇକି ନିଜେ ଦେଖିବେ, ଆସ୍ତେ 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 ସେ ଖାଲ ମନକୁ ମନ ପୂର୍ଣ୍ଣ ହେଇଯାଏ। ଏଇଟା ହେଲା ପୃଥିବୀ, ପୃଥିବୀର ଏଇ କାମ। ତେଣୁ ପୃଥିବୀ କି ଗୋଟେ ଭାଗ ଦେଲା। ଉଷର ଭୂମି ଗୁଡାକ ଆସ୍ତେ ତାକୁ ଉଷର ଭୂମି ବୋଲି କୁହାଯାଏ। ଇଏ ଆସ୍ତେ ଆସ୍ତେ ତା ମନକୁ ମନ ପୂର୍ଣ୍ଣ ହେଇଯାଏ, ଟିକେ ଡେରି ଲାଗେ। ତାପରେ ଦ୍ୱିତୀୟ ଭାଗ ଦେଲା ଜଳ, ଯେତେ ପିଇଲେ ମଧ୍ୟ, ଯେତେ ସାରିଲେ ମଧ୍ୟ ବିଲକୁଲ ସରେ, ଇଏ ହେଲା ଜଳ। ତୃତୀୟ ଦେଲା ବୃକ୍ଷକୁ। ବୃକ୍ଷକୁ ଯେତେ କାଟିଲେ ମଧ୍ୟ ଆସ୍ତେ ଆସ୍ତେ ବୃକ୍ଷ ବଢେ, ସହଜ ମରେ। ଏବଂ ଚତୁର୍ଥ ଦେଲା ମାତୃଜାତିକି ରଜଧର୍ମ ରୂପରେ। ଏଭଳି ଚାରି ତ ଦେଇଦେଲା, ବ୍ରହ୍ମହତ୍ୟା ପାପ ଚାରି ଜଣଙ୍କୁ ବାଣ୍ଟିଦେଲା, ତାଙ୍କଠୁ ପୁଣ୍ୟର ଫଳ ପାଇଲା, ଆଶୀର୍ବାଦ। ପୁଣ୍ୟର ଫଳ ପାଇସାରିବା ପରବର୍ତ୍ତୀ ସମୟରେ କିନ୍ତୁ ଏପଟେ ବାପା ତୁଷ୍ଟାମୁନି, ଯିଏ ରଚନାକୁ ବିବାହ କରିଥିଲେ, ବିଶ୍ୱରୂପର ଯେ ବାପା, ବିଶ୍ୱରୂପ ସନ୍ନିବେଶର ଯେ ବାପା, ସନ୍ନିବେଶ କାନ୍ଦିଲା, ସାନ ଭାଇ କାନ୍ଦିକିରି ଯାଇକିରି ବାପାଙ୍କୁ କହିଲା। ବାପାଙ୍କୁ କହିଲା ପରେ ବାପା ଭାରି ଜୋରରେ କ୍ରୋଧ କଲେ। ଆଉ ବେଳେ ବେଳେ ଅତି କ୍ରୋଧରେ ଯଦି ଆପଣ କୌଣସି ପୁଣ୍ୟ କର୍ମ କରିବେ ବା ସତ୍କର୍ମ କରିବେ, ଆପଣ ଦେଖିବେ ଆପଣଙ୍କର ତପସ୍ୟା, ଆପଣଙ୍କର ସତ୍କର୍ମ ନଷ୍ଟ। ବ୍ୟଗ୍ର ଚିତ୍ତ ହତ ତପ, ଭାଗବତରେ କୁହାଗଲା। ବ୍ୟଗ୍ର ଚିତ୍ତରେ ଯଦି ଆମେ କୌଣସି ପୁଣ୍ୟ କର୍ମ କରୁଥିବା, ସତ୍କର୍ମ କରୁଥିବା, ଭଲ କର୍ମ କରୁଥିବା, ତାହେଲେ ନିଶ୍ଚିତ ଭାବରେ କେବେ ହେଇକରି ସେ ଫଳବତୀ ହବ। ତେଣୁ ତୁଷ୍ଟାମୁନି କଣ କଲେ? କହିଲେ କଣ କରିକିରି ମୁଁ ଇନ୍ଦ୍ରକୁ ମାରିବି? ତେଣୁ ଇନ୍ଦ୍ର ମାରଣୀ ଯଜ୍ଞ ଗୋଟେ ସେ କଲେ। ମନ ଭିତରେ କ୍ରୋଧ, ଶୋକ, ଦୁଃଖ, ପୁତ୍ର ଦୁଃଖ, ଆଖିରୁ ଲୁହ ପଳେଇ ଆସୁଛି। ଯେତେବେଳେ ଯଜ୍ଞ ଆରମ୍ଭ କଲେ, ଆଉ ଯଜ୍ଞରେ ସର୍ବଦା ନିଷ୍କାମ ଭକ୍ତମାନଙ୍କର କଥା ତ ଅଲଗା, ସେ ଯେମିତି ଯୋଉ ହିସାବରେ ଯେମିତି ପଢିଦେଲେ ସବୁ ଜିନିଷ ଚଳିବ। କିନ୍ତୁ ଯୋଉମାନେ କାମନା ଯୁକ୍ତ ଭକ୍ତ, ଯୋଉମାନେ କାମନାରେ କାର୍ଯ୍ୟ କରୁଛନ୍ତି, ତେଣୁ କାମନା ଯୁକ୍ତ ଭକ୍ତର ଗୋଟେ ବଡ ଜିନିଷ ହେଲା ଯେ ସେ ସଦାବେଳେ ମନ୍ତ୍ର ପ୍ରତି ଧ୍ୟାନ ଦେବା ଦରକାର। ମନ୍ତ୍ର ପ୍ରତି ଧ୍ୟାନ ଦେବା ଦରକାର। ଉଦାତ, ଅନୁଦାତ, ହର୍ଷ, ଦୀର୍ଘ, ଅନୁସାର, ବିସର୍ଗ, ଶବ୍ଦ, ଏ ସବୁ ଜିନିଷ ଗୁଡାକ ଯଦି ସେ ଠିକରେ ନ କରିଲା, ତାହେଲେ ଇଏ ଓଲଟା ଫଳ ଦବ। ଇଏ ସର୍ବଦା ଓଲଟା ଫଳ ଦବ। ଧରାଯାଉ ଦହର୍ଷଇକାର ନ ଦିନ ଗୋଟେ ଅର୍ଥ, ତ ଦୀର୍ଘଇକାର ନ ଭିନ୍ନ, ଶବ୍ଦ ସର୍ବଦା ପରିବର୍ତ୍ତନ ହେଇଯାଆନ୍ତେ। ଏଇ କଥା ତ ମୁଁ ଆପଣମାନଙ୍କୁ କହିଲିନି, ସେ ଷଷ୍ଠ ସ୍କନ୍ଧର ପ୍ରଥମରୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଦକ୍ଷ ପ୍ରଜାପତିଙ୍କର ଯୋଉ 10,000 ଝିଅ ବ୍ରହ୍ମା ତ ଦକ୍ଷକୁ ପ୍ରଜାପତା କରିଦେଲେ, କରିଦେଲା ପରେ ପ୍ରଥମେ ସେ 10,000 ଝିଅ ପୁଅ ଜନ୍ମ କଲେ। ଏ 10,000 ପୁଅକୁ ନାରଦ ବାବାଜୀ କଲେ। ଏ 10,000 ପୁଅକୁ ଗୋଟେ କୂଟ ପ୍ରଶ୍ନ କହିଛନ୍ତି ନାରଦ। ତା ଭିତରେ କହିଛନ୍ତି ବିଚିତ୍ର, ମୁଁ କହୁନି କୂଟ ପ୍ରଶ୍ନ, ସେ ଭିତରକୁ ଯାଉନି। ସେ କୂଟ ପ୍ରଶ୍ନ ମାଧ୍ୟମରେ ନାରଦ ପଚାରିଲେ, ଯେତେବେଳେ ନାରଦଙ୍କ ଆଶ୍ରମକୁ କୁନି କୁନି ପିଲା ଗୁଡାକ ସବୁ ଡେଙ୍ଗେରି କାନି କାନ ପିନ୍ଧୁଛନ୍ତି, ଯାଇକିରି ପହଞ୍ଚିଗଲେ ସବୁତକ ପୁରା ସବୁତକ ଗେଣ୍ଡା କୋଚିଆ ଭଳିଆ ପିଲା ଗୁଡାକ ସବୁ ଯାଇଛନ୍ତି। ଆଉ ଗଲା ପରେ ସାଙ୍ଗେ ସାଙ୍ଗେ ପଚାରିଛନ୍ତି, କିଏ ସେ? ନାରଦ। ତମେ କିଏ? ନା ଆମେ ଦକ୍ଷଙ୍କର ପୁତ୍ର। କୁଆଡେ ଆସିଛ? ନା ତମ ଭଜନ ଆମକୁ, ତମ ଭଗବତ ଭଜନ ଆମକୁ ଭଲ ଲାଗିଲା, କୀର୍ତ୍ତନ ଭଲ ଲାଗିଲା। ଆଉ ଯଦି କୀର୍ତ୍ତନ ଭଲ ଲାଗିଲା ତାହେଲେ କଣ କହୁଛ? ନା ଆମେ ବି ଏଇଠି ରହିବୁ। ନା କେବେ ଏଇଠି ରହିପାରିବନି। ନା କଣ? ନା ଏଇଠି ରହିବାକୁ ଗଲେ ବାବା ହବାକୁ ପଡିବ, ଆମ ଚେଲା ହବାକୁ ପଡିବ, ଶିଷ୍ୟ ହବାକୁ ପଡିବ। ନା ଶିଷ୍ୟ ହବାକୁ ପଡିବ ନା। ଆଚ୍ଛା, ଏଠୁ ନାରଦ ଗୋଟେ ପ୍ରଶ୍ନ କଲେ, ତାହେଲେ ବିଚିତ୍ର ଭାଷା ବୋଲିଲା ବାଲା ହଂସ କିଏ? ନା ଆମେ ଜାଣିନୁ। ନା କୋଉ ଗୁମ୍ଫାକୁ ଗଲେ ମଣିଷ ଫେରେନି? ନା ତାହା ବି ଆମେ ଜାଣିନୁ। ନା କୁଶଳୀର ସ୍ୱାମୀଙ୍କ ନାଁ କଣ? ନା ତାହା ମଧ୍ୟ ଆମେ ଜାଣିନୁ। ନା ମୁଣ୍ଡ ଉପରେ ଗୋଟେ ଚକ୍ର ଘୁରୁଛି ତାହା କଣ? ନା ତାହା ମଧ୍ୟ ଆମେ ଜାଣିନୁ। ବିପରୀତଗାମୀ ନଦୀର ବହିବା ନଦୀର ନାମ କଣ? ନା ତାହା ମଧ୍ୟ ଜାଣିନୁ। ନା କିଛି ତ ଜାଣିନ, ବାବା କଣ ହବ? ନା ଉତ୍ତର ଦିଅ। ନା ନାଇଁ, ଆଗ ତମେ ବାବା ହବ। ସବୁ ତକୁ ରାଜି କଲେ। ସେ ଜାଗାରେ ସବୁଗୁଡାକ ଉତ୍ତର ଦେଇଛନ୍ତି। ମୁଁ ସେ କଥା କହୁନି ଆପଣମାନଙ୍କୁ, ଗୋଟିଏ ଉତ୍ତର କହୁଛି। ବିଚିତ୍ର ଭାଷା ବୋଲିଲା ବାଲା ହଂସ ହଉଛି କିଏ? ନା ଶବ୍ଦ। ଶବ୍ଦ କହୁଥିବା ଗୋଟେ ପ୍ରକାର, ବୁଝାଯାଉଥିବ ଗୋଟେ ପ୍ରକାର। ଆମେ ଗୋଟେ ଶବ୍ଦ, ହିନ୍ଦୀରେ ଗୋଟେ କଥା ଅଛି, ରୋକ ମତ ମତ ଜାନେ ଦୋ, ରୋକ ମତ ଜାନେ ଦୋ, ଅର୍ଥ ଦି ପ୍ରକାର ହେଇଗଲା। ସୁରଦାସ ମହାରାଜ କହିଲେ, ଭଗବାନ କହୁଛନ୍ତି ମେ ନାହିଁ ମାଖନ ମୟା ମେରି ମେ ନାହିଁ ମାଖନ ଖାଏ। ଆଜି ପରମ ସତ୍ୟ ସ୍ୱରୂପ ସବୁ ପିଲାମାନେ କହୁଛନ୍ତି, ସୁଦାମ, ମଧୁମଙ୍ଗଳ, ତନସୁ, କଂସୁ, ପଟୁ ସମସ୍ତେ ଏକାଧାରରେ କହିଲେ, ଆରେ ଇଏ କି କଥା ଯେ ପରମ ସତ୍ୟ ସ୍ୱରୂପ 33 କୋଟି ଦେବତା ଯାହାକୁ ଯୋଉ ସତ୍ୟ ସ୍ୱରୂପ ଭଗବାନଙ୍କୁ ପ୍ରାକଟ୍ୟ କରି ଆଣିଥିଲେ, କ୍ଷୀର ସିନ୍ଧୁ ତୀରରେ ତପସ୍ୟା କରିଥିଲେ ଉପନିଷଦ ମନ୍ତ୍ରରେ, ସେଇ ମହାପ୍ରଭୁ ଏବଡ ବଡ ମିଛ, ତାକୁ ସତ୍ୟବ୍ରତ ସତ୍ୟ ପରମ ତ୍ରିସତ୍ୟମ ସତ୍ୟସ୍ୟ ସତ୍ୟେ ନିହିତସ୍ୟ ସତ୍ୟେ ସତ୍ୟସ୍ୟ ସତ୍ୟମ ମୃତ ସତ୍ୟ ନେତ୍ରମ ସତ୍ୟାତ୍ମକତାଂ ଶରଣଂ ପ୍ରପନ୍ନା, ଏଭଳି ଯୋଉ ନଅଟି ଯାକ ପୂର୍ଣ୍ଣ ସତ୍ୟ ଯାହା ପାଖରେ ଲାଗିଛି, ଏଭଳି ଯେ ପରମ ସତ୍ୟ, ସିଏ ଆଜି କିଭଳି ଭାବରେ ମିଛ କଥା କହୁଛନ୍ତି? ପଚାରିଲେ ସୁଦା, ଆରେ କହ୍ନେୟା, ତୁ ତ ଜାଣିଛୁ ମୁଁ ଭଲ ଭାବରେ, ତ ଲହୁଣୀ ଖାଇଛୁ ବୋଲି ତୁ କଣ ମନା କରୁଛୁ? ସୁରଦାସ ବାବା ଆକୁ ଭାଇ ବଢିଆ କରି, ରେ ମଇୟା ମୋରେ ମେ ନେହି ମାଖନ ଖାୟୋ। ମା ତ ବୁଝିଗଲେ ଗୋଟିଏ କଥା ନା କଣ? ମା ବୁଝିଗଲେ ମୋ ପୁଅ ମେ ନେହି ମାଖନ ଖାଇବ, ମୁଁ ମାଖନ ଖାଇନି। ସୁଦାମ ପଚାରିଲା ବେଳକୁ ହସିକିରି ଭଗବାନ କହୁଛନ୍ତି, ଆରେ ସୁଦାମ, ମେନେ ହିଁ, ମା ବୁଝିଲେ ଭୁଲ, ମେନେ ହିଁ ମାଖନ ଖାଇବ, ମୁଁ ହିଁ ମାଖନ ଖାଇଛି। ଅର୍ଥ ବଦଳି ଯାଏ ସର୍ବଦା ଶବ୍ଦର। ଏ ବିଚିତ୍ର ଭାଷା ବୋଲିଲା ବାଲା ହଂସ, ଶବ୍ଦର ଅନେକ ପ୍ରକାର ଅର୍ଥ ଅଛି, ତାର ଠିକ ଠିକଣା ନାହିଁ। ତେଣୁ କହିବାର ଅର୍ଥ ହେଲା ସୁନ୍ଦର ଭାବରେ ଆଜି କଣ କରିଛନ୍ତି ଆମ ଇଏ ମାନେ ଇଏ ବୃତ୍ତାଶତ୍ରୁ ଯେତେବେଳେ ତୁଷ୍ଟା ଋଷି ଯଜ୍ଞ କଲେ, ଯଜ୍ଞରେ ଏଭଳି ଭାବରେ ବ୍ୟଗ୍ର ଥିଲେ ସିଏ। ତେଣୁ ଭାଗବତରେ କୁହାଗଲା ବ୍ୟଗ୍ରଚିତୋ ହତୋଷ୍ଟ୍ରକ, ତାଙ୍କର ସତ୍କର୍ମ ନଷ୍ଟ ହେଲା, ମନ୍ତ୍ର ଭୁଲ ହେଲା। ଭୁଲ ହେଲା ପରେ ଗୋଟେ ଭୟଙ୍କର ଅସୁର ତା ଭିତରୁ ବାହାରିଲା। ଆଉ ଇଏ ବାହାରିଲା ଯେ ଇନ୍ଦ୍ରର ଶତ୍ରୁ, ଇନ୍ଦ୍ର ଶତ୍ରୁ ବିଭର୍ଗସ୍ୱ ବୋଲି କହିଲେ। ଇଏ ତ ବାହାରିଲା ଇନ୍ଦ୍ରର ଶତ୍ରୁ ହେଇକି, କିନ୍ତୁ ଇନ୍ଦ୍ର ହାତରେ ଇନ୍ଦ୍ରକୁ ମାରିବା ବାଲା ନୁହଁ, ବରଂ ଇନ୍ଦ୍ର ହାତରେ ମରିବା। ଇଏ ଇନ୍ଦ୍ରକୁ ମାରିବା ବାଲା ଇନ୍ଦ୍ର ହାତରେ ମରିବା ବାଲା। ଯେତେବେଳେ ଆସିଲା ତୁଷ୍ଟାଙ୍କୁ କରପତ୍ର ଯୋଡ଼ିକି ପଚାରିଲା, ଭୟଙ୍କର ତାର ମୁଣ୍ଡ ସ୍ୱର୍ଗକୁ ଲାଗି ଯାଉଥାଏ। ତେଣୁ ସାଙ୍ଗେ ସାଙ୍ଗେ ପଚାରିଲା, ପିତାଶ୍ରୀ, ମତେ ଆପଣ କାହିଁକି ଜନ୍ମ ଦେଲେ? ଦେଖ ଭାଇ, ୟା ନାଁ ହେଇଛି ବୃତ୍ତାସୁର। ଯିଏ ସତ୍କର୍ମ ଦ୍ଵାରା ତ କେବେ ହେଇକିରି ବୃତ୍ତାସୁର ଜନ୍ମ ହବା କଥା ନୁହେଁ। ଯଜ୍ଞ ହଉଛି ଯଜ୍ଞ ବୈ ବିଷ୍ଣୁ ଯଜନମ ଯଜ୍ଞ, ଧର୍ମଶାସ୍ତ୍ରରେ କୁହାଗଲା। ଯଜ୍ଞ ହେଇଛି ନଥିଙ୍ଗ ବଟ୍ ସାକ୍ରିଫାଇସ୍। ଯଜ୍ଞର ଅନ୍ୟ ନାଁ ହଉଛି ତ୍ୟାଗ। ଆଉ ଏଭଳି ଯୋଉ ଯଜ୍ଞ, ସେ ଯଜ୍ଞରୁ ଅସୁର ଜନ୍ମ ହେଲା। ଆସୁରୀ ବୃତ୍ତି ଥିବାରୁ ଯଦିଓ ସେ ପୁଣ୍ୟାତ୍ମା, ଯଦିଓ ପ୍ରାରବ୍ଧ ତାର ଜୋର, ଯଦିଓ ସେ ଭଗବତ ଦର୍ଶନ କରିଛି, କିନ୍ତୁ ବୃତ୍ତି ହେଲା ଆସୁରୀ ବୃତ୍ତି। ଆଉ ଯାହାର ଫଳ ସ୍ୱରୂପ ସେ ପରବର୍ତ୍ତୀ ସମୟରେ ଅସୁର ହେଇକି ଜନ୍ମ ହେଲା ଏବଂ ସତ୍କର୍ମରେ ଭୁଲ ଭଟକା ହେଲା ମନ।
ଯେମିତି ଜନ୍ମ ନେଇଛି, ଜନ୍ମ ନେଇ ସାରିଲା ପରେ ଭୟଙ୍କର ହେଲା, ପିତାଶ୍ରୀ ମତେ ଆଦେଶ କରନ୍ତୁ, ମତେ କାହିଁକି ଆପଣ ପ୍ରାକଟ୍ୟ କଲେ ଯଜ୍ଞରୁ? ନାରେ ତୋର ଭାଇ ହତିଆରା, ବ୍ରହ୍ମ ହତିଆରା, ଗୁରୁ ହତିଆରା ଇଏ ହଉଛି ଇନ୍ଦ୍ର। ଯା ଯେତେ ଶୀଘ୍ର ପାରୁଛୁ ଇନ୍ଦ୍ରକୁ 33 କୋଟି ଦେବତାକୁ ବେଘର କର। ଯେତେବେଳେ ଇନ୍ଦ୍ର ଏ କଥା ଶୁଣିଦେଲେ, ଦୌଡ଼ିକିରି ତ ବୃତ୍ତାସୁର ଗଲା, ଯାଇକିରି ସ୍ୱର୍ଗରେ ପହଞ୍ଚିଲା, ଦେଖିଲା କୌଣସି ଦେବତା ନାହାନ୍ତି, ସମସ୍ତେ ଲୁଚିଛନ୍ତି, ସମସ୍ତେ ଲୁଚି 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 କଣ କରିବେ କଣ କରିବେ, ବହୁତ ଦୁଃଖୀ ହେଲେ। ଦୁଃଖୀ ହେଲା ପରେ କଣ କରିବେ, ବାଟ କଣ, ସିଧା ଯାଇକିରି ଭଗବାନଙ୍କ ପାଖରେ ପହଞ୍ଚିଲେ। ଭଗବାନଙ୍କ ପାଖରେ ପହଞ୍ଚିଲା ପରେ ଭଗବାନ ହସିଲେ। ଭଗବାନ ଜାଣିଛନ୍ତି ବୃତ୍ତାସୁର ହଉଛି ତାଙ୍କର ପରମ ଭକ୍ତ, ତେଣୁ ଭଗବାନ ଚାହୁଁଥିଲେ ତାଙ୍କୁ ମଲା ବେଳେ ଅନ୍ତକାଳେ ସମାମେବ ସ୍ମରଣ ମୁକ୍ତ କଳେବରମ। ଏଭଳି ହଉଛି ବୃତ୍ତାସୁର ଚରିତ୍ର। ପରବର୍ତ୍ତୀ ସମୟରେ ଆସିବ, ଏଇ କଥାରେ ହିଁ ଆସିବ, ଯୋଡା ହେଇଛି ଯାହା ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି। ତ ଅନ୍ତକାଳରେ ଯେ ଭଗବାନଙ୍କୁ ସ୍ମରଣ କରେ, ସ୍ମରଣ ମୁକ୍ତ କଳେବରମ, ତାର କଳେବର ମୁକ୍ତ ହେଇଯାଏ। ଯାହାର ଫଳସ୍ୱରୂପ ଆଜି ବୃତ୍ତାସୁର ତ ଜନ୍ମ ହେଲା, 33 କୋଟି ଦେବତାଙ୍କୁ ଭଗବାନ ମାର୍ଗଦର୍ଶନ ଦେଲେ, କହିଲେ ଯା, ମୋ ପାଖରେ ରହିକିରି କିଛି ଲାଭ ନାହିଁ, ଦଧୀଚି ମହାତ୍ମାଙ୍କ ପାଖରେ ପହଞ୍ଚ, ତାଙ୍କଠୁ ହାଡ଼ କଲେକ୍ସନ କର ଏବଂ ସେ ହାଡ଼ରେ ବଜ୍ର ତିଆରି କର। ଆରେ ଦେବତା ଟିକେ ଭଲ ମନ୍ଦ କିଛି ବିଚାରିଲେନି, ଶରୀର ପରମ ପ୍ରିୟ ଆମର, ଶରୀରକୁ ଛାଡି ଆମେ କିଛି କରିପାରିବା ନାହିଁ। ଏକଥା ମଧ୍ୟ ଭଗବାନଙ୍କୁ ସେ ପଚାରି ନାହାନ୍ତି। ତରତର ହେଇକି ତ ଭଗବାନ ଆଦେଶ ଦେଇଛନ୍ତି, ନିଶ୍ଚୟ ଋଷି ଆମକୁ ଦେବେ। ସିଧା ଯାଇକିରି ପହଞ୍ଚିଗଲେ ଦଧୀଚିଙ୍କ ପାଖରେ। ଦେଖିଲେ ଦେବଗଣ ଗୋଡ଼ ତଳେ ରମ ରମ ହେଇକିରି ପଡିଛନ୍ତି, ସ୍ୱାର୍ଥୀ ଇନ୍ଦ୍ର ଗୋଡ଼ ତଳେ ପଡିଛି, ଯେପର୍ଯ୍ୟନ୍ତ ସ୍ୱାର୍ଥ ଥିବ ସେ ପର୍ଯ୍ୟନ୍ତ ଆସିକିରି ପଡିବ।
ତାକୁ ଡର ଲାଗୁନି? ଆଉ।
ଦଧୀଚି କହିଲେ, କିରେ ଦେବଗଣ କୁଆଡେ? ନା ପ୍ରଭୁ ଆପଣଙ୍କ ପାଖକୁ ଆସିଛୁ। ନା କଣ କଣ ଦରକାର ମୋ ପାଖରେ? ଆମେ ତ ଋଷି ଲୋକ, ଆମ ପାଖରେ କିଛି ବୋଲେ କିଛି ନାହିଁ, କଣ ଅଛି? ନା ଆପଣ ଆପଣଙ୍କର ଶରୀର ଆମକୁ ଦାନ କରନ୍ତୁ, ଆପଣଙ୍କର ହାଡ଼ ଦରକାର, ନହେଲେ ଆମେ ବର୍ତ୍ତମାନ ଅସୁବିଧାରେ ପଡିବୁ। ନାରେ ଶରୀର। ତାପରେ ଇନ୍ଦ୍ର କରପତ୍ର ଯୋଡ଼ିକି କହିଲେ, ହେ ମହାତ୍ମା, ଆପଣ ତ ମନା କରୁଛନ୍ତି, କିନ୍ତୁ ସାମ୍ନାରେ ଠିଆ ହେଇ ଆପଣଙ୍କୁ ଆପତ୍ତି ଜଣାଉଥିଲା ବାଲା ଯେତେ ସମସ୍ତେ ଆମେ 33 କୋଟି ଦେବତା ଅଛୁ ଏବଂ ଜାଗତିକ ପ୍ରାଣୀମାନେ ସମସ୍ତେ ଅଛନ୍ତି, ତାଙ୍କ ତରଫରୁ ମଧ୍ୟ ଆମେ ସମସ୍ତେ ଆସିଛୁ। ସର୍ବୋପରି ସାମ୍ନାବାଲାର ଦୁଃଖ ଦେଖିଲେ ଆପଣ ତ ମହାତ୍ମା, ଆପଣଙ୍କ ଶରୀର ତ ତ୍ୟାଗ ପାଇଁ ଏଇ ଶରୀର ହେଇଛି, ଅତଏବ ଆପଣ ନ ଦେଇ ରହିପାରିବେ। ଏତିକି ଯେତେବେଳେ କହିଲେ, ଯାହା ହଉ ଦଧୀଚି ଖୁସି ହେଲେ। ଖାଲି ଖୁସି ହେଲେନି, ତାହେଲେ ଆରେ ମୁଁ ଜାଣିଛି ଶରୀର ହଉଛି ମରଣ ଧର୍ମା, ଏ ଶରୀର ନିଶ୍ଚିତ ଭାବରେ ଦିନ ଦିନ ମରିବ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜୀବ ଜନ୍ମ ହେଇଛି ମାନେ ମରିବ। ଏପର୍ଯ୍ୟନ୍ତ ସୁଦ୍ଧା ଏ ଶରୀର ଥାଇକିରି ଭଗବତ ଭଜନ କରୁଥିଲା, ଯଦି ମଲା ପରେ ମୋ ମଲା ଶରୀର ମଧ୍ୟ ଯଦି ତମର କାମରେ ଆସିବ, ତାହେଲେ ୟାଠୁ ବଳିକରି ସୌଭାଗ୍ୟ କଣ? ମୁଁ ତମମାନଙ୍କର ପରମାର୍ଥକୁ ପରୀକ୍ଷା କରିବି। ପ୍ରକୃତରେ ଦେବଗଣ ତମ ଭିତରେ ପରମାର୍ଥ ଅଛି ନା ନାହିଁ, ୟାକୁ ମୁଁ ପରୀକ୍ଷା। ଠିକ ଅଛି, ସେଇ ଜାଗାରେ ଧ୍ୟାନ ଲଗେଇଲେ ଦଧୀଚି। ଦଧୀଚି ଋଷି ଧ୍ୟାନ ଲଗେଇଲା ପରବର୍ତ୍ତୀ ସମୟରେ ଦେଖନ୍ତୁ କେତେ ବଡ ସିଦ୍ଧ ଯୋଗୀ। ଆଉ ଦେବତା ମାନେ ସଦାବେଳେ ପ୍ରତି ଜିନିଷର ସୁପୁଟ ମଧ୍ୟ ଦେଖନ୍ତି। ଏଠି ମଧ୍ୟ ସେଇଆ, ରାମାୟଣରେ ବି ସେଇଆ କରିଛ, ଭାଗବତରେ ମଧ୍ୟ ଆଗକୁ ଅଛି ମାନେ କଥା। ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ଅନେକ ଜିନିଷ ବାହାରିବା ପୂର୍ବରୁ ପ୍ରଥମେ ବାହାରିଲା ବିଷ। ପ୍ରଥମେ ତ ଭଗବାନ ଶଙ୍କରଙ୍କୁ ମାନେ କେହି ଡାକି ନଥିଲେ, କେହି ଭୁଲରେ ସୁଦ୍ଧା ପଚାରିଲେନି ଟିକେ ତାଙ୍କୁ, ତାଙ୍କ ପୁଅ ଗଣେଶ କାହାରିକି ଡାକି ନାହାନ୍ତି, ତାଙ୍କ ପରିବାର ସାରା ଡାକି ନାହାନ୍ତି, 33 କୋଟି ଦେବତା। କଣ କରିବେ କଣ କରିବେ, ବିଷ କିଏ ପିଇବ କିଏ ପିଇବ କିଏ ପିଇବ, ନହେଲେ ନାହିଁ ସମୁଦ୍ର ମନ୍ଥନ ହେଇପାରିବନି, ଅମୃତ ମିଳିପାରିବନି। ଆଉ କେତେବେଳେ ମୁଁ ଏଇ କଥା ଆପଣମାନଙ୍କୁ କହିବି, ଖାଲି ଏତିକି କଥା ମୁଁ ଆପଣଙ୍କୁ କହୁଛି। ସିଧାସଳଖ ଭଗବାନ ବିଷ୍ଣୁ ବାଟ ବତେଇଛନ୍ତି, ସମସ୍ତେ ଯାଇ ଶଙ୍କରଙ୍କ ପାଖରେ ପହଞ୍ଚିଛନ୍ତି। ଶଙ୍କରଙ୍କୁ ଯେତେବେଳେ କହିଛନ୍ତି, ପ୍ରଭୁ ଆପଣ ଗୋଟେ ଜିନିଷ ଆଣିଛ ନା କଣ ଆଣିଛ ସବୁ? ନା ପ୍ରଭୁ ଆଉ କିଛି ନୁହଁ, ବିଷ ଗୁଡାକ ସବୁ ଆଣିଛ। ନା ବିଷ ଆଣିଛ, କିଏ କା ଘରକୁ ଗଲେ କଣ ପିଠା ନେଇକିରି ଯାଏ ନା ବିଷ ନେଇକିରି ଯାଏ? ଠିକ ଅଛି, ଯଦି ବିଷ ନେଇକିରି ଆସିଛ ଦିଅ, ଆପତ୍ତି ନାହିଁ। ଦବୁ ଯେ ନୂଆ ନୂଆ କରି ବିବାହ କରିଛ ହେଇଯିବ, ନିଜ ସ୍ୱାମୀଟା ବିଷ ପିଉବନି। ଇଏ ଦେବଗଣ ମାନେ କେତେ ସ୍ୱାର୍ଥୀ। କିନ୍ତୁ ଭଗବତୀ ପାର୍ବତୀ ଭୋଳି ବାବାଙ୍କର ସ୍ୱରୂପକୁ ଭଲ ଭାବରେ ଜାଣନ୍ତି, ତାଙ୍କର ଶକ୍ତିକି ଭଲ ଭାବରେ ଜାଣନ୍ତି, ତାଙ୍କର ସ୍ୱଭାବ ତାଙ୍କର ପ୍ରଭାବ କେବଳ ଜଣେ ଜାଣନ୍ତି, ସିଏ ହେଲେ ପାର୍ବତୀ ଜଗଦମ୍ବା। ସାଙ୍ଗେ ସାଙ୍ଗେ କରପତ୍ର ଯୋଡ଼ିକି କହିଲେ, ହେ ପ୍ରଭୁ, ଯାହା କଲେ ଜାଗତିକ ପ୍ରାଣୀମାନେ ମଙ୍ଗଳ ରହିବେ, ମଙ୍ଗଳରେ ରହିବେ, ଆପଣ ସେଇ କାମ କରନ୍ତୁ। ସିଧା ରା କହିକିରି ଆଁ କରିଦେଲେ, ବିଷ ପାନ କରିଦେଲେ। ଯେତେବେଳେ ବିଷ ସରିଗଲା, ମୁହଁ କରିକିରି କବାଟ ପଡିଗଲା।
ତା ପୂର୍ବରୁ ଖାଲି ଭୋଳ ବାବା କହିଲେ, କହିଲେ ତମେ ମାନେ ମହାସ୍ୱାର୍ଥୀ, ତମ ଜୀବନ ଭିତରେ ପରମାର୍ଥ କଣ ତମେ ଜାଣିନ। ଅସ୍ତୁ, ଏଠି ମଧ୍ୟ ଦେବତା ମାନଙ୍କୁ ସେ ସେଭଳିଆ କହିଛନ୍ତି। ତାପରେ ବସିଛନ୍ତି କୋଉଥିରେ ନା ଯୋଗାସନରେ। ଯୋଗାସନରେ ବସିଲା ପରେ ତାଙ୍କ ଦେହରେ ଭଲ ଭଲ ଖାଦ୍ୟ ଜିନିଷ ସବୁ 33 କୋଟି ଦେବତା ଲଗେଇ ଦେଇଛନ୍ତି। ଗାଈମାନଙ୍କୁ ଡାକି କାମଧେନୁକୁ ଆବାହନ କରି କାମଧେନୁଙ୍କ ମାଧ୍ୟମରେ ଗାଈମାନଙ୍କୁ ଡାକି ତାଙ୍କ ଶରୀରକୁ ଚାଟି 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 ସେଥିରୁ ଅସ୍ଥି ଗୁଡାକ ସବୁ ଚାଟି ଦେଇଛନ୍ତି, କେବଳ ଅସ୍ଥି ଗୁଡାକ ତଳେ ରହିଗଲା। ଏଇ ଅସ୍ଥିରେ ବିଶ୍ୱକର୍ମାକୁ ଡାକି ସୁନ୍ଦର ଏକ ବଜ୍ର ତିଆରି କଲେ। ଆଉ ଏଇ ଯୋଉ ବଜ୍ର ଧରିକିରି କଣ କଲେ, କଣ କଲା ଇନ୍ଦ୍ର ଚାଲିଲା କୋଉଠିକି ନା ଯୁଦ୍ଧ କ୍ଷେତ୍ର। ଆଜି ପ୍ରଥମ କରି ବୃତ୍ତାସୁର ସାମ୍ନାକୁ ଇନ୍ଦ୍ର ଆସିଛି। ଯେମିତି ବୃତ୍ତାସୁର ଦେଖି ଦେଲା, ଦେଖୁ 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 ହସିଲା, କହିଲା ଆରେ ଇନ୍ଦ୍ର, ଯାହା ହଉ ତୁ ମୋ ସାମ୍ନାକୁ ଏତେ ଦିନ ପରେ ଆସିଛୁ, ଆଜି ମୁଁ ମାରିକିରି ନିଶ୍ଚିତ ଭାବରେ ତୁ ହଉଛୁ ମୋର ଭାଇର ହତିଆରା, ତୋ ଗୁରୁ ହତିଆରା, ତୁ ବ୍ରହ୍ମ ହତିଆରା, ତୁ ବ୍ରାହ୍ମଣ ନାଶ କରିଛୁ, ତତେ ମାରିକିରି ଏ ସବୁତକ ହତ୍ୟାର ପ୍ରତିଶୋଧ ନେବି, ମୋ ଭାଇ ଭାତୃ ହତ୍ୟାର ପ୍ରତିଶୋଧ ନେବି କହିକି ଯେତେବେଳେ ଯୁଦ୍ଧ କରିବାକୁ ଆସେ, ଆହା, ତାରି ଭିତରେ ଦର୍ଶନ କରୁଛି ଚତୁର୍ଦ୍ଧାମୂର୍ତ୍ତି ଭଗବାନ। ଭଗବାନ ସୁନ୍ଦର ଭାବରେ କମଳଲୋଚନ ମହାପ୍ରଭୁ ଅଳକା ବଡି ଗୁଡ଼ିକ ମୁଖାରବିନ୍ଦରେ ପଡିଛି ଏବଂ ସୁନ୍ଦର ଭାବରେ ଭଗବାନ ରଙ୍ଗାଧରରେ ସ୍ମିତ ହାସ୍ୟ କରୁଛନ୍ତି। ଯେମିତି ଦର୍ଶନ କରିଦେଲା, କରିଲା ପରେ ଭଗବାନ ସଚି ମଧ୍ୟ ଇଙ୍ଗିତରେ କହିଲେ, ଆରେ ବୃତ, ଯୁଦ୍ଧ କ୍ଷେତ୍ରରେ ତୁ ମତେ ଦର୍ଶନ କଲୁ, ବହୁତ ଲୋକ ବହୁତ କଥା ମାଗନ୍ତି, ତୁ କଣ ମାଗୁଛୁ ମାଗ। ବୃତ୍ତାସୁର ମନରେ କିଛି କାମନା ନଥିଲା, କିଛି କାମନା ନଥିଲା ନା। ପ୍ରୟାଗରାଜ କହିଛନ୍ତି ରାମାୟଣ ଭିତରେ ଭରତକୁ, ଭରତ ତମର କଣ ଦରକାର ମାଗ, ଯାହା ମାଗିବ ଦେବି, ଧର୍ମ ଦେବି ନା ନା, ଅର୍ଥ ଦେବି ନା ନା, ନା କାମନା ଦେବି, ଯୋଉ କାମନା ଚାହିଁବ ସେଇଟା ପୂର୍ତ୍ତି ହେବ ନା ନା, ନା ମୁକ୍ତି ନା ଦରକାର ନାହିଁ ନା। ତାହେଲେ କଣ ନା ଜନମ ଜନମ ରତି ରାମ ପଦ ଇହ ବରଦାନ ନୁଆ। ଜନ୍ମ ଜନ୍ମ ଭଗବାନଙ୍କର ଚରଣାରବିନ୍ଦରେ ରତି ହେଉଥାଉ, ମତି ମୋର ସେଇଠିକି ଯାଉ, ମୋର ଗତି ମଧ୍ୟ ସେଇଠିକି ଯାଉ, ମୁଁ ଆଉ ଗତି ପରବର୍ତ୍ତୀ ସମୟରେ ସଦାବେଳେ ଭକ୍ତି ହିଁ ମୋର ଦରକାର। ବିନୁ ଦେଖେ ରଘୁନାଥ ପଦ ଜିୟ କି ଜରନୀ ନ ଯାଇ, ସୀତାରାମ ଚରଣ ରତି ମୋରେ ଅନୁଦିନ ବଢଉ ଅନୁଗ୍ରହ ତୋରେ। ଭଗବାନ ଚରଣାରବିନ୍ଦରେ ମୋର ସର୍ବଦା ରତି ଦରକାର, ପ୍ରୀତି ଦରକାର, ମତି ଦରକାର, ମୋ ଗତି ମଧ୍ୟ ସେଠିକି ହଉ, ମୋର ଭକ୍ତି ଦିନକୁ ଦିନ ପ୍ରତିଦିନ ତାଙ୍କ ଚରଣାରବିନ୍ଦ।
ଗୋଡରେଜ ସେମିତି ଲକର ଭିତରେ ଥୋଇକି ସବୁ ମୋତି ଗୁରା ସବୁ ଜିନିଷ ଲକର ଖୋଲ, ହାତ ଗୋଡ଼ ଭାଙ୍ଗି ଗୋଡରେଜ ଖୋଲ, କାହିଁ
ଏଇଟା ବୃତ୍ତାସୁର ମାଗିଛନ୍ତି। ଏଇଥିପାଇଁ ପ୍ରଥମ ଶ୍ଲୋକରେ ଧର୍ମ, ଅର୍ଥ, କାମ, ମୁକ୍ତି ଯାହା ଭରତଲାଲ ମାଗିଛନ୍ତି ରାମାୟଣ ଭିତରେ, ଅର୍ଥନ ଧର୍ମନ ଅର୍ଥନ କାମ ରୁଚି ଗତି ନ ଚାହୁଁ ନିର୍ବାଣ, ସେଇଆ ବୃତ୍ତାସୁର ମାଗିଲେ।
ଘରେ ରହିକି ଉତ୍ପାତ କରୁଛୁ,
କେଡେ ବଡ ଭକ୍ତ ଦେଖନ୍ତୁ।
ସବୁ ଜିନିଷଟା ବର୍ବାଦ କରୁଛୁ ସବୁ।
ସାଙ୍ଗେ ସାଙ୍ଗେ ବୃତ୍ତାସୁର କହୁଛନ୍ତି, କହିଲେ ପ୍ରଭୁ ଦେବେ ନା ହଁ ନା।
ଗୋଡରେଜ ତାଲା ଦେଇନି
ଚାରି ଶ୍ଲୋକରେ ପୁଷ୍ଣି ମାର୍ଗୀୟ ସ୍ତୁତି, ଆକୁ ମଧ୍ୟ କିଛି କିଛି ଲୋକ କହନ୍ତି, ସନ୍ଥ ମାନେ କହନ୍ତି, ଟୀକାକାର ମାନେ କହନ୍ତି, ଇଏ ମଧ୍ୟ ଚତୁଶ୍ଲୋକୀ ଭାଗବତ।
ଗୋଟେଇରେ ଜନ୍ମ
ଯଦିଓ ଚତୁଶ୍ଲୋକୀ ଭାଗବତ ପ୍ରଥମେ ବର୍ଣ୍ଣନା କରାଯାଇଛି, ଯାହା ବ୍ରହ୍ମାଙ୍କୁ ଦେଇଛନ୍ତି ଭଗବାନ ନିଜେ ସ୍ୱୟଂ ବ୍ରହ୍ମାଙ୍କର ଅନ୍ତର୍ବିଜ୍ଞାନ ଭିତରେ ଜ୍ଞାନ ପରମ ଗୁହ୍ୟମେ ତଦ୍ବିଜ୍ଞାନ ଅବସ୍ଥିତಂ ସରହସ୍ୟ ତଦଙ୍ଗସ୍ୟ ଗୃହାତಂ ଗୃହିଣಂ ଗୃହାଣಂ ଗଣିତଂ ମୟା, ସେ ବିଦ୍ୟା ଦେଇଛନ୍ତି। କିନ୍ତୁ ଇଏ ସେଇଆ ନୁହଁ, ଇଏ ଧର୍ମ, ଅର୍ଥ, କାମ, ମୁକ୍ତି, ଇଏ ଚାରି ଶ୍ଲୋକରେ ବୈଷ୍ଣବ ମାନେ ସ୍ତୁତି କରନ୍ତି। ଯୋଉ ବୈଷ୍ଣବ ମାନେ ଯୋଉ ସ୍ତୁତି ଭଗବାନଙ୍କୁ କରନ୍ତି, ସେଇ କଥା କାହିଁ ଏ ଜାଗାରେ କରିଛନ୍ତି। କିଏ ସେ ବୃତ୍ତାସୁର। ବୈଷ୍ଣବର ପ୍ରକୃତ ଧର୍ମ କଣ? ପ୍ରକୃତ ଧର୍ମ। ତେଣୁ ସାଙ୍ଗେ ସାଙ୍ଗେ ଭଗବାନ ସେ ଜାଗାରେ ବୃତ୍ତାସୁର କହୁଛନ୍ତି, ଯଦି ଉତ୍ତମ ଶ୍ଲୋକ ଜାନେ ନା, ଇଏ ଶେଷ ମୁକ୍ତିରେ ଇଏ ପ୍ରଥମ ଶ୍ଲୋକରେ କହୁଛନ୍ତି ଯେ ପ୍ରଭୁ ମତେ ଆପଣ ନ ମିଳନ୍ତୁ ଆପତ୍ତି ନାହିଁ, କିନ୍ତୁ ଆପଣଙ୍କର ଯିଏ ପ୍ରିୟ ରସିକ ସନ୍ଥ ମାନେ, ଏ ରସିକ ସନ୍ଥ ମାନେ ମୋର ଦରକାର, ଯାହାଙ୍କର ପାଦକୁ ମୁଁ ଧରିଲେ କମ ସେ କମ ଆପଣଙ୍କ ପାଖରେ ପହଞ୍ଚିବି। ଆମେ ଇଲେକ୍ଟ୍ରିକ ଲାଇଟଟା ଜଳୁଛି, ଆଉ କେତେ ସମୟ ଅଛି ଜଳୁଛି, ଇଲେକ୍ଟ୍ରିକ ତାରଟା ତଳକୁ ଆସିଛି, ଇଲେକ୍ଟ୍ରିକ ତାରକୁ ଆମେ ଛିଣ୍ଡେଇବା ପାଇଁ ଚାହୁଁଛେ, ଜଣେ ଲୋକ ଗଲା ତାକୁ ଧରି ପକେଇଲା, ସେ ଛିଣ୍ଡିବ କଣ, ସେ ଲଟକିକିରି ସେ ଜାଗାରେ ରହିଲା। ଆଉ ଜଣେ ଗଲା ତାକୁ ଛଡେଇବାକୁ, ତା ପାଦକୁ ଯେତେବେଳେ ଭିଡିଲା, ସିଏ ମଧ୍ୟ କଣ କଲା, ସେ ଜାଗାରେ ଲାଗିଗଲା। ସେଇମିତି ପ୍ରଭୁ ଆପଣଙ୍କର ଚରଣାରବିନ୍ଦକୁ ଯୋଉ ରସିକ ସନ୍ଥ ମାନେ ଧରିଛନ୍ତି, ଭାବୁକ ସନ୍ଥ ମାନେ ଧରିଛନ୍ତି, ମୁଁ ତାଙ୍କରି ପାଦ ଧରିବି, ମୁଁ ଆପଣଙ୍କର ପାଦ ଧରିଲେ ନାହିଁ, ନ ଧରିଲେ ନାହିଁ, ମୋର ଆପତ୍ତି ନାହିଁ। ହେ ପ୍ରଭୁ ମୋର କିଛି ଦରକାର ନାହିଁ, ହେ କମଳ ଲୋଚନ, ହେ କମଳ ନୟନ, ମୋର କିଛି ଦରକାର ନାହିଁ। ଗୋଟିଏ ଆଉ ଗୋଟେ ଦ୍ୱିତୀୟ ଜିନିଷ ଦରକାର ନା, କୌଣସି ଦ୍ୱିତୀୟ ଜିନିଷ ଦରକାର? ସର୍ବଦା ମନସ୍ମରେ ତାଂଶୁ ପତେ ଗୁଣାସ୍ତେ, ମନ ସର୍ବଦା ଆପଣଙ୍କର ସ୍ମରଣ କର, ଆଉ କିଛି ଦରକାର ନାହିଁ। ଏ ମନ ଭାରି ଦୁଷ୍ଟ, ଭାରି ନଷ୍ଟ, ଭାରି ପାପିଷ୍ଟ, ଇଏ କେବେ ମାଧବଙ୍କର ଚରଣାରବିନ୍ଦକୁ ଯାଉନି ନା। ଆଉ ଗୋଟିଏ କଥା କଣ ଦରକାର ନା କଣ ନା କରୋତି ବା କର୍ମ କରୋତି କାୟ, ଯେତେ କର୍ମ କରୁଛି କାୟରେ ମନରେ ବାକ୍ୟରେ ପ୍ରଭୁ ଆପଣଙ୍କର କର୍ମ ହିଁ କରୁଛି, ପାଦ ଯଦି ଯିବ ଆପଣଙ୍କ ପାଖକୁ ଯାଉ, ଆଉ ମୋର କିଛି ଦରକାର ନାହିଁ। ଏହା ହଉଛି ବୈଷ୍ଣବର ପରମ ଧର୍ମ। ଦ୍ୱିତୀୟ ଅର୍ଥ କଣ ନା, ଦ୍ୱିତୀୟ ଅର୍ଥ ହଉଛି ନ ନାକ ପୃଷ୍ଠಂ ନ ପାରମେଷ୍ଟ୍ୟಂ ନ ସାର୍ବଭୌମ୍ୟಂ ନ ରସାଧିପତ୍ୟಂ ନ ଯୋଗ ସିଦ୍ଧି ନ ପୁନର୍ଭବ ସମଞ୍ଜସ୍ୟ ବିରହ କାଙ୍କ୍ଷେ। ହେ ପ୍ରଭୁ, ମୋର ସ୍ୱର୍ଗ ଦରକାର ନାହିଁ, ମୋର ବ୍ରହ୍ମା ହବା ଦରକାର ନାହିଁ, ମୋର ଶିବ ହବା ଦରକାର ନାହିଁ, ନ ଯୋଗ ସିଦ୍ଧି ଯୋଗୀ ହବା ଦରକାର ନାହିଁ, ଯୋଗ ସିଦ୍ଧ ସାଧକ ହବା ଦରକାର ନାହିଁ, ମୋର କିଛି ଦରକାର ନାହିଁ। ଏ ଅସମଞ୍ଜସ, ଭଗବାନଙ୍କର ଏକ ନାଁ ବିଷ୍ଣୁ ସହସ୍ରନାମରେ ଅଛି ସମଞ୍ଜସ, ମୋର ଅନ୍ୟ କିଛି ଦରକାର ନାହିଁ। ହେ କୃପାଳୁ ମହାପ୍ରଭୁ, ମୋର ଗୋଟିଏ ବଡ ଜିନିଷ ଦରକାର, ସଦାବେଳେ ଆପଣଙ୍କର ବିରହ, ମୋର ବିରହ କାଙ୍କ୍ଷେ, ମୁଁ ଆପଣଙ୍କର ଆକା ବିରହ ହିଁ ଆକାଂକ୍ଷା କରୁଛି। ଇଏ ହେଲା ଅର୍ଥ, ଧର୍ମ ଅର୍ଥ ହେଉଛି ବୈଷ୍ଣବର ପରମ ଅର୍ଥ। ଏବଂ ତୃତୀୟ କଣ ନା, ତୃତୀୟଟା ଭଗବାନଙ୍କୁ ଭାରି ବଢିଆ ଲାଗେ। ଅଜାତ ପକ୍ଷା ଇବ ମାତରಂ ଖଗା ସ୍ତନ୍ୟଂ ଯଥାବଶ୍ଚତରା କ୍ଷୁଧାର୍ଥା ପ୍ରିୟଂ ପ୍ରିୟେବ ପ୍ରିସୁତଂ ବିସରଣା ମନୋରବିନ୍ଦାକ୍ଷ ଦିଦୃକ୍ଷତେ ତ୍ୱାଂ। ହେ ଅରବିନ୍ଦାକ୍ଷ, ମନୋରବିନ୍ଦାକ୍ଷ, ହେ ଅରବିନ୍ଦାକ୍ଷ, ହେ କମଳନୟନ ମହାପ୍ରଭୁ, ଗୋଟିଏ କଥା ଆପଣଙ୍କୁ କହୁଛି, ବୈଷ୍ଣବର କାମନା କଣ? ଧର୍ମ ଅର୍ଥ କାମ, ବୈଷ୍ଣବର କାମନା କଣ ନା, ଅଜାତ ପକ୍ଷିଆ ନୂଆକିରି ପିଲାଟିଏ ଜନ୍ମ ହେଇଛି, ଛୁଆ ଗୁଡ଼ିଏ ଜନ୍ମ ହେଇଛନ୍ତି, ଡିମ୍ବରୁ ବାହାରିଛନ୍ତି, ଅଣ୍ଡାରୁ ବାହାରିଛନ୍ତି, ତ ମା ବି ଏମାନଙ୍କ ପାଇଁ କଲେକ୍ସନ କରିବାକୁ ଖାଦ୍ୟ ପାଇଁ ଯିବ ନା, ଫଡ଼ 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 ହଉଛନ୍ତି। ଏବେ ସୁଦ୍ଧା ବି ସେ ଚାଲି ପାରିନାହାନ୍ତି, ଉଡି ଶିଖି ନାହାନ୍ତି, ଅଛନ୍ତି। ଯେମିତି ମା ପଳଉଛି ଖାଦ୍ୟ ଅନ୍ୱେଷଣରେ, ଆହାର ଅନ୍ୱେଷଣରେ ପିଲାମାନଙ୍କୁ ଦବ ବୋଲି, ସେଇମିତି ଏମାନେ ସବୁ ଡରି ଚାଲିଛନ୍ତି। ଏତେ ଜୋରରେ ଡରୁଛନ୍ତି, ଆରେ ଗୋଟେ ସାପ ଆସିକିରି ଆମକୁ ଖାଇଦବ କି, କେତେବେଳେ ବିଲେଇ ଆସିକିରି ଆମକୁ ଖାଇଦବ କି, ଏଇ ଯୋଉ ଡର। ଯେତେବେଳେ ମା ଆସୁଛନ୍ତି ଭାରି ଜୋରରେ ଖୁସି ହେଇଯାଉଛନ୍ତି ଏବଂ ଖୁସି ହେଇକିରି କଣ କରୁଛନ୍ତି, ମା ଚଞ୍ଚୁରୁ ଜବରଦସ୍ତି ନେଇକିରି ମା ଯାହା ତାକୁ ଦଉଛି, ମା ଚଞ୍ଚୁକୁ ଇଏ ଚଞ୍ଚୁ ଲଗେଇ ସେଇ ଜାଗାରେ ଆନନ୍ଦ ପାଉଛନ୍ତି। ହେ ପ୍ରଭୁ, ସର୍ବଦା ମୁଁ ଏଇ ଆନନ୍ଦ ପାଉଥିବି, ଆପଣ ହଉଛନ୍ତି ମୋର ମା, ଆପଣ ମତେ ସୁରକ୍ଷିତ ପ୍ରଦାନ କରନ୍ତୁ। ଭଗବାନ କହିଲେ ଏଇଟା ମତେ ଠିକ ଲାଗିଲାନି ନା, କାହିଁକି ନା ଏଥିରେ ଭୟ ଅଛି, ଭୟରେ ଭକ୍ତି ହେଲେ କିଛି ଲାଭ ନାହିଁ। ନା ଦ୍ୱିତୀୟ କଣ ନା, ବାଛୁରୀ ଗାଈ ଯାଇଛି ଚରିବା ପାଇଁ, ନୂଆକିରି ବାଛୁରୀ ଜନ୍ମ ହେଇଛି, ପଖାରେ ବନ୍ଧା ହେଇଛି, ଗାଈ ଚରିଲା ବେଳକୁ ଆସିବା ପୂର୍ବରୁ ବାଛୁରୀ ଛଟପଟ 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 ସେତେବେଳକୁ ହେଲାଣି, କେତେବେଳେ ଆସିବେ, କେତେବେଳେ ମୋ ମା ଆସିବ। ଯେମିତି ମାର ରଡି ଶୁଣି ଦଉଛି, ହମ୍ବା ରଡି କରିକି ଜୋରରେ ପଙ୍କା ଛିଟେଇକିରି ମା ପାଖକୁ ଦୌଡ଼ିକିରି ଯିବ ହରିକି। ଆଉ ମା ଯେମିତି ଆସିଲା, ଗଉଡ଼ ତାକୁ ଯେମିତି ଖୋଲିଦେଲେ, ଗୋପାଳ ଖୋଲିଦେଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ମା ସହିତ ଆରାମରେ ପ୍ରେମର ସହିତ ଯାଇକିରି ଏଭଳି ଭାବରେ ଝୁଣି ଚାଲିଲା। ମା ମଧ୍ୟ ଖୁସି, ଛୁଆ ମଧ୍ୟ ଖୁସି। ସେଇଭଳି ପ୍ରଭୁ ବାଛୁରୀ ଯେମିତି ଛଟପଟ ହୁଏ ତାର ମାକୁ ପାଇବା ନିମିତ୍ତ ମୋର ସେଇଆ ଦରକାର। ଭଗବାନ କହିଲେ ଏଇଟା ତ ଭୋକ ବିନା, ଏ ଭକ୍ତି ମତେ ଠିକ ଲାଗୁନି। ଭୟ ବିନା ଭକ୍ତି, ଭୟ ସହିତ ଭକ୍ତି, ଭୋକରେ ଭକ୍ତି କରିବା ଏଗୁଡା ଠିକ ଲାଗୁନି। ତୃତୀୟରେ ଗୋଟେ ବଢିଆ କଥା କହିଛନ୍ତି, କଣ ନା, ହେ ପ୍ରଭୁ, ଅଜାତ ପକ୍ଷା ଇବ ମାତରಂ ଖଗା ସ୍ତନ୍ୟಂ ଯଥା ବଶ୍ଚତରା କ୍ଷୁଧାର୍ଥା ପ୍ରିୟଂ ପ୍ରିୟୈବ ବିଶ୍ରୁତଂ ବିସର୍ଣା ମନୋରବିନ୍ଦାକ୍ଷ ଦିଦୃକ୍ଷତେ ମାಂ। ଯେତେବେଳେ ପାଠଶାଠ ବି ପଢିନି ଝିଅଟା, ଯେତେବେଳେ ବିଦେଶ ଯିବା ଦରକାର ପଡ଼ିଲା, ବିଦେଶରେ ଯିବା ବେଳକୁ ତା ପୂର୍ବଦିନ ରାତିରେ କାନ୍ଦିକିରି କହିଲା, ଗଲା ଦେଖିଲା ଗୋଟେ ଗାର ଅଛି, ଏତେ ଆବେଗତା ବଢିଗଲା ନାହିଁ ନଥିବା। ଆଉ ଯୋଉଦିନ 10 ଗାର ଲିଭେଇବାକୁ ଯାଉଛି, ଖାଲି ବାହାରକୁ ଘର, ଘରକୁ ବାହାର, ବାହାରକୁ ଘର, ଘରକୁ ବାହାର, ଏଇଭଳି ଭାବରେ ହେଇ ଚାଲିଛି। ସେଇମିତି ମହାପ୍ରଭୁ ସ୍ୱାମୀ ନଥିଲେ, ପରଦେଶକୁ ଗଲେ, ଯେଭଳି ପତିବ୍ରତା ପତ୍ନୀ ଭାରି ଜୋରରେ ଦୁଃଖ ପାଏ, ଭାରି ଜୋରରେ ତଡ଼ପୁଥାଏ, ସେଇମିତି ପ୍ରଭୁ ଆପଣଙ୍କ ଯୋଗୁଁ ମୁଁ ତଡ଼ପୁଛି। ଏବଂ ଚତୁର୍ଥ ଇଏ ହେଲା ବୈଷ୍ଣବର କାମନା ଏବଂ ମୁକ୍ତି କଣ। ଭଗବାନ ଭାରି ଖୁସି ହେଇଗଲେ। ପରବର୍ତ୍ତୀ ସମୟରେ ଭଗବାନ କହିଛନ୍ତି, ଚତୁର୍ଥ କଣ ମାଗୁଛୁ ନା, ଭକ୍ତ କେବେ ମୁକ୍ତି ଚାହେଁନି। ହେ ପ୍ରଭୁ, ଅହଂ ହି ନାରାୟଣସ୍ୟ ଦାସ ଦାସ ଦାସାନୁଦାସ ତସ୍ୟ ଦାସ ଦାସ ମମୁତ୍ତମ ଶ୍ଲୋକ ଉତ୍ତମ ସଖ୍ୟ। ମତେ ଯୋଉ କର୍ମରେ ଆପଣ ଜନ୍ମ, ଯୋଉ କର୍ମ ଅନୁସାରେ ଯୋଉ ଥରେ ଜନ୍ମ ଦଉଥିଲେ ଦିଅନ୍ତୁ, ମୋର ଆପତ୍ତି ନାହିଁ।
ମୁଁ କୁକୁର ଶୁକର ହେଇକିରି ପଛକେ ଜନ୍ମ ହୁଏ, ଅସରପା ହେଇକିରି ଜନ୍ମ ହୁଏ, ମୋର ଆପତ୍ତି ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି ନା କଣ ନା ଯେ ମତେ ଆପଣ ନିଜେ ନ ମିଳନ୍ତୁ, କିନ୍ତୁ ସର୍ବଦା ଆପଣଙ୍କର ପ୍ରେମିକ ଭକ୍ତ ମତେ ମିଳନ୍ତୁ। ଉତ୍ତମ ଶ୍ଲୋକ ଜନୋତ୍ତମ ଶ୍ଲୋକ ଜନେ ସତ୍ୟ, ତାଙ୍କ ସାଙ୍ଗରେ ମୁଁ ସର୍ବଦା ସତ୍ସଙ୍ଗ କରୁଥିବି। ଏମିତି ମୋର ଜୀବନ ନିର୍ବାହ ହଉ, ମୋର ମୁକ୍ତି ଦରକାର ନାହିଁ। ଏଭଳି ଚତୁଶ୍ଲୋକୀ ଭାଗବତ ସୁନ୍ଦର କରି ପରବର୍ତ୍ତୀ ସମୟରେ ତ ଭୟଙ୍କର ଯୁଦ୍ଧ ହେଇଛି। ଯୁଦ୍ଧରେ ପ୍ରଥମରେ ଗୋଟିଏ ମୁଥ ମାରିଛି ଇନ୍ଦ୍ରକୁ, ଇନ୍ଦ୍ର ହାତରୁ ବଜ୍ର ପଡିଯାଇଛି। ପ୍ରଥମ ଐରାବତ ହସ୍ତିକି ମାରିଛି, ତ ବହୁତ ବଡ କଥା, ଏ ବଡ କଥାକୁ ରଖିବା କଥା ନୁହେଁ ଏଥିରେ। ତ ମୁଥ ମାରିଛି, ମୁଥ ମାରିଲା ପରେ ଇନ୍ଦ୍ର ସେ ହସ୍ତି ତଳେ ପଡିଯାଇଛି, ଇନ୍ଦ୍ର ହାତରୁ ବଜ୍ର ଛିଟିକିଲା। ସାଙ୍ଗେ ସାଙ୍ଗେ ବୃତ୍ତାସୁର କହିଲା, ଏଇ ନେ ଯୁଦ୍ଧ କରେ, ମୁଁ ମରିବା କଥା ନୁହଁ। ଆସୁରୀ କୃତି ତା ଭିତରେ ଆସିଯାଇଛି। ସାଙ୍ଗେ ସାଙ୍ଗେ ଭଗବାନ ଉଭାନ ହେଇଯାଇଛନ୍ତି ସେ ଜାଗାରେ ବଜ୍ରରୁ। ତ ସାଙ୍ଗେ ସାଙ୍ଗେ ଆସୁରୀ କୃତି ଆସିଗଲା, ଆସୁରୀ ଆଚରଣ। ସେ ଜାଗାରେ ଭୟଙ୍କର ଯୁଦ୍ଧରେ ଇନ୍ଦ୍ର ଉଠେଇଲା, ଉଠେଇକିରି ପ୍ରଥମେ ବଜ୍ର ଦକ୍ଷିଣ ହସ୍ତ, ତାପରେ ବାମ ହସ୍ତ, ଦିଟି ଯାକ ହାତ କାଟିଦେଲା। ଭୟଙ୍କର ରୂପ ଧାରଣ କରିକି, ବିକଟାଳ ରୂପ ଧାରଣ କରିକିରି ପାଟି ମେଲା କରିକି ଦୌଡ଼ିକି ଆସିଲା, ଇନ୍ଦ୍ରକୁ ଗିଳିଦେଲା, ଜଳଖିଆ କରିଦେଲା। ଇନ୍ଦ୍ରକୁ ତ ଜଳଖିଆ କଲା, 33 କୋଟି ଦେବତା ହାହାକାର କଲେ, କଣ କରିବା, କଣ କରିବା, କଣ କରିବା। ଶାସ୍ତ୍ର ଭାଗବତରେ ବର୍ଣ୍ଣନା କରାଗଲା, ଏକ ବର୍ଷ ପର୍ଯ୍ୟନ୍ତ ଇନ୍ଦ୍ର ପେଟରେ ରହିଲା, ଯେହେତୁ ପାଖରେ ନାରାୟଣ କବଚ ଥିଲା ଏବଂ ତା ସାଙ୍ଗରେ ବଜ୍ର ଥିଲା, ଦଧିଚିଙ୍କ ଦ୍ଵାରା ମାନେ ଦଧିଚିଙ୍କର ହାଡ଼ ବଜ୍ର ଥିଲା, ସେଇଠାରେ କୁକ୍ଷିଚ୍ଛେଦନ କରି ବାହାରକୁ ଆସିଲା। ବାହାରକୁ ଆସିଲା ପରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତକୁ ପଚାରିଛନ୍ତି, ପରୀକ୍ଷିତ ପଚାରିଛନ୍ତି ଶୁକଦେବ ଗୋସ୍ୱାମୀ କି ଯେ ଭଗବତ ଗୋଟେ ଅସୁର ଯୁଦ୍ଧ ଭିତରେ ଏଭଳି ଆସୁରୀ ବୃତ୍ତି ତାର ଆସିଲା, କିନ୍ତୁ ଭଗବତ ଦର୍ଶନ ସେ କରିକିରି ମଲା, ଫେର ଭଗବାନଙ୍କୁ ସୁନ୍ଦର ସ୍ତୁତି କଲା, ଏହାର ଅର୍ଥ କଣ, ତାର ପ୍ରାରବ୍ଧ କଣ, ତାର ପୂର୍ବଜନ୍ମର ସଂସ୍କାର କଣ? ସେଇ ସଂସ୍କାର କଥା ସୁନ୍ଦର ଭାବରେ ଶୁକଦେବ ବର୍ଣ୍ଣନା କରୁଛନ୍ତି। ପରିବାର ପରବର୍ତ୍ତୀ ସମୟରେ କଣ ବର୍ଣ୍ଣନା କଲେ, କେମିତି ବର୍ଣ୍ଣନା ହେଲା, ଭାଗବତ ଆପଣମାନେ ପଢିବେ। ଯଦି ଭବିଷ୍ୟତରେ ମୁଁ କେତେବେଳେ କହେ ଆପଣମାନଙ୍କୁ ସେ କଥା କହିବି। ଭଗବାନଙ୍କର ଅହେତୁକ କୃପା, ଭାଗବତଜୀଙ୍କର ମୋ ଉପରେ ବହୁତ କୃପା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅହେତୁକୀ କୃପାରୁ ଏ ଶବ୍ଦ ବ୍ରହ୍ମ କଥାକୁ ତାଙ୍କ କୃପାକୁ ପାଥେୟ କରି ଅଳ୍ପ ସମୟ ଭିତରେ ଏ କଥାକୁ କହିଲି। ତ ବହୁତ ବଡ କଥା, ଏ ଷଷ୍ଠ ସ୍କନ୍ଧର ଅଧ୍ୟାୟ ପୁରା। ଯାହା ହଉ, ସମସ୍ତିକି ପ୍ରଣାମ, ସମସ୍ତିକି ଦଣ୍ଡବତ, ସମସ୍ତିକି ଜୟ ଜଗନ୍ନାଥ। ସମସ୍ତେ ଆନନ୍ଦରେ ରୁହନ୍ତୁ, ମନ ଖୁସିରେ ରୁହନ୍ତୁ, ସତ୍ସଙ୍ଗ କରନ୍ତୁ କେତେବେଳେ ନାହିଁ।